Hello everyone, welcome back to Example. ଏହି ଭିଡ଼ିଓରେ ଆମେ ବିହାରର PRT ଏକ୍ଜାମରେ ପଡ଼ିଥିବା ମ୍ୟାଥ୍ ଆଣ୍ଡ ରିଜନିଂ କ୍ୱେଶ୍ଚିନ୍ analysis କରିବା, କ୍ୱେଶ୍ଚିନ୍ର ଲେଭେଲ୍ କ'ଣ ଥିଲା ଦେଖିବା ଆଣ୍ଡ ତାର ସଲ୍ୟୁସନ୍ କରିବା ଆଣ୍ଡ ଓଡ଼ିଶାରେ ଥିବା କନିଷ୍ଠ ଶିକ୍ଷକ ଏକ୍ଜାମିନେସନରେ କେଉଁ ଲେଭେଲର କ୍ୱେଶ୍ଚିନ୍ ଆସିପାରିବ, କ'ଣ ଆମେ ଏକ୍ସପେକ୍ଟ କରିପାରିବା, ସେ ରିଗାର୍ଡିଂ ଡିସ୍କସନ୍ କରିପାରିବା। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। The sum of two number is 480. If the bigger number is decreased by 2% and the smaller number is increased by 10%, then the numbers obtained are equal. Okay, ସେ କହିଲା ଯେ ଦୁଇଟା ନମ୍ବରକୁ ମିଶେଇଲେ 480 ହେବ। ଲେଟ୍ ନମ୍ବର ଦୁଇଟାକୁ x plus y is equal to 480। Okay, ଆପଣମାନେ ନୋଟ୍ କରିଦେବେ, ମ୍ୟାଥ୍ ସରିଲା ପରେ, ଏଇ ପ୍ରୋବ୍ଲେମଟା ସରିଲା ପରେ ପଜ୍ କରିକି ନୋଟ୍ କରିଦେବେ, କାହିଁକିନା ୟାକୁ ଇରେଜ୍ କରିବାକୁ ପଡ଼ିବ। So x plus y is equal to 480 and if the bigger number is decreased by 2%, ତାମାନେ bigger number, let large number and ଏଟା ହେଲା ସ୍ମଲ୍ ନମ୍ବର y ଟା। ସେ କହୁଛି bigger number decreased by 2%, ତାମାନେ କେତେ ହେବ? 2% decrease କଲେ 98 by 100 into x, and the smaller number is increased by 10%, smaller number 10% କୁ increase କରିବ। So then the numbers obtained are equal, then number ଦୁଇଟା equal ହବ। Then equal to smaller number 10% increase ମାନେ 110 y by 100, implies that x and y ଭିତରେ ଗୋଟେ ରେସିଓ ପାଇଯିବା। କେତେ ନା 110 by 100, ଏପଟେ 98 by 100 multiply ହେଇଛି, ଏପଟେ ଆସିଲେ ଡିଭାଇଡ ହବ, into 100 by 98. So 100 100 କଟିଗଲା, ଦୁଇରେ ଗଲେ 55, ଇଏ ହେଲା 49. So x by y is equal to 49 55 by 49. Okay, so ଆପଣମାନେ ଦେଖିପାରିବେ ଏଠି ଆମେ ଗୋଟେ ଇକ୍ୱେସନ ପୁଟ୍ କରିଛେ, x plus y is equal to 480 and x by y is equal to 55 by 49. So ଦୁଇଟା ଇକ୍ୱେସନ ଆମେ ପାଇଲେ। ଏଇ ଇକ୍ୱେସନ ପାଇପାରିବା ଯେ x is equal to 55 by 49 into y. Okay, ଆପଣ ଯେମିତି ବି ଆହୁରି ସର୍ଟକଟ୍ ଟ୍ରାଏ କରିପାରିବେ, ମାନେ ସର୍ଟକଟ୍ ଇନ୍ the calculation ଆହୁରି ସ୍ପିଡ୍ କରିପାରିବେ। ସୋ ଆମେ ଏଠି କ'ଣ କରିବା? ଏଇଠି y ର ଭ୍ୟାଲ୍ୟୁ ପୁଟ୍, x ର ଭ୍ୟାଲ୍ୟୁ ପୁଟ୍ କରିବା। ସୋ x ବଦଳରେ ମୁଁ ଲେଖିପାରିବି 55 by 49 y plus y is equal to 480, implies that y is equal to 55 by 49 plus 1 is equal to 480, implies that y ୟାର ଭ୍ୟାଲ୍ୟୁ ପୁଟ୍ କରିଦେବା, 50 ହବ, ଏଇଠି 55 ହବ। ସୋ ଏଇଠି 55, ଏଠି plus 49 is equal to 104. Okay, ଏଇଟା ମୁଁ କାଟି ଦଉଛି। ଏଠି 104 by 49 is equal to 480, implies that y is equal to 480 into 49 by 104. Okay, ଆପଣ ଜାଣି ଏଇଠି ଆଉ ଥରେ କ୍ଲିୟର ଲେଖି ଦେଉଛି, 480 into 49 by 104, ଏଠି ମଲ୍ଟିପ୍ଲାଏ ହେଇଛି, ଏପଟେ ଡିଭାଇଡ୍ ହେଇଯିବ। ସୋ ଏଇ y ର ଭ୍ୟାଲ୍ୟୁଟା ମୁଁ ଏଇଠି ପୁଟ୍ କରିବି। ଏଇଠି ଅଛି y, x is equal to 55 by 49 into y. So 55 by 49 into 480 into ଦେଇଛି 49 by 104, sorry, ଏଠି 104. Okay, so ଏଠି କଟିଗଲା କେତେ? 49 49 କଟିଗଲା, 13 ଅସ୍ନା 104, 8 କାଟିଲେ 13, ଏଠି 8 କାଟିଲେ 60। So 55 into 60 by 13. So 13 ସବୁଥିରେ ତ ଡିନୋମିନେଟର ଅଛି। ଆମେ ଦେଖିବା 55 ଇଣ୍ଟୁ 530, 500 300, 3300। ଓକେ, ସୋ 3300 ଆନ୍ସର ହେବ, answer option B. Next question ଦେଖିବା। ଦେଖନ୍ତୁ, କ୍ୱେଶ୍ଚିନ୍ ଅପସନ୍ ଲେଭେଲ କୋଉ ଭଳିଆ ଦେଇଛି, ଏ ରେ ଗୋଟେ, ବି ରେ ଗୋଟେ, ସି ରେ ଗୋଟେ ଆଣ୍ଡ ଡି ରେ ଦେଇଛି ମୋର ଦାନ୍ ୱାନ୍ ଆନ୍ସର ହେଇପାରିବ କି? ଇ ରେ ଦେଇଛି ନନ୍ ଅଫ୍ these answer ହେଇପାରିବ କି? ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The exact number, the next number in the finite sequence. Okay, finite sequence ଆମେ next number ଦେଖିବା। Okay, ଦେଇଛି 486, 324, 216 and 144. So ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି କ'ଣ? 12 ର ସ୍କୋୟାର, ଏଟା 6 ର କ୍ୟୁବ୍, ଏଟା ହେଲା 18 ର ସ୍କୋୟାର। ସୋ ଏଟା ହେଉଛି 486। ଇଏ କାହାର କ୍ୟୁବ୍ ଆମେ ଏମିତି ପକେଇ ପାରିବାନି। ଏଠି ଯିଏ କରିଛି, ସଲ୍ଭ କରି ଯିଏ କ୍ୱେଶ୍ଚିନ୍ ପେପର ଦେଇଛି, ସେ ଏଇଭଳିଆ ଦେଖିଛି। ବଟ୍ ଆମେ ଯଦି ଆକୁ କ'ଣ କରିବା ନା ଦେଖିବା, ଡିଭାଇଡ୍ କରିବା, 486 divide by 324. Okay, so 486 ରେ 2 by 3 multiply କଲେ 324 ଆସିଯିବ। ଓକେ, ସୋ 324 ରେ 2 by 3 multiply କଲେ 216 ଆସିଯିବ and 2 by 6, 216 ରେ 2 by 3 multiply କଲେ 144 and 144 ରେ 2 by 3 multiply କରିବା, 3 multiply କଲେ 48, 48 ଦୁଗୁଣେ 96, answer option C. Question level ଅଲଗା ହିଁ ଆସିବ, ଡିଫିକଲ୍ଟ ହିଁ ଆସୁଛି। ଓକେ, ସୋ ଡିଫିକଲ୍ଟ ଏକ୍ସପେକ୍ଟ କରନ୍ତୁ, ଡିଫିକଲ୍ଟ ଏକ୍ଜାମରେ ପ୍ରାକ୍ଟିସ୍ କରନ୍ତୁ, ଦେନ୍ ଆରାମସେ ଇଜି ହେଇଯିବ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 75 ଦେଇଛି, which number should replace question mark in the following series? Okay, so 240 ଦେଇଛି, 120 ଦେଇଛି, 180, 360, 900। ଦେଖନ୍ତୁ, 240 ପରେ ଗୋଟେ କମିଛି। କେତେ କମିଛି? ଅଧା କମିଛି ନା? ସୋ 0.5 ମଲ୍ଟିପ୍ଲାଏ ହେଇଛି, ଆମେ ଜାଣିଦେବା। ଦେଖନ୍ତୁ, ଏଇଠି 2 ମଲ୍ଟିପ୍ଲାଏ ହେଇଛି, 18 ଦୁଗୁଣେ 36 ହେଲା। ଏଇଠି ମଲ୍ଟିପ୍ଲାଏ ହେଇଛି, 2.5 ମଲ୍ଟିପ୍ଲାଏ ହେଇଛି, 36 ଇଣ୍ଟୁ 2.5 ଇଜୁଆଲ ଟୁ 900। କେମିତି ମୁଁ ଜାଣିଲି ନା 36 ଦୁଗୁଣେ 320, ସରି, 720, 720ରେ 180 ମିଶିଲେ 900। 3600ର 360ର ଅଧା ହେଉଛି 900। ସୋ 2.5 ହେବ। ଆଣ୍ଡ ଏଠି 120, 120 ପରେ 0.5 ଅଛି। ଦେଖନ୍ତୁ, 2 ପରେ 2.5 ବଢ଼ିଛି। ସୋ 0.5 ପରେ କେତେ ବଢ଼ିବ? 1 ବଢ଼ିବ। ସୋ 120 ପରେ 120 into 1 is equal to 120. So answer will be 120। କାହିଁକିନା 120 ପରେ ଯଦି 1.5 ନେଉଛି, 120ରେ 1 ହେଲେ 120, ତାର ଅଧା 60, 180 ହେଉଛି। ତ 180 ଦୁଇରେ 360। So answer will be option C. So next question ଦେଖିବା। ଓକେ, ଇରେଜ୍ କରିଦେଉଛି, ଆପଣମାନେ ପଜ୍ କରିକି ଭିଡ଼ିଓକୁ ତାର ସଲ୍ୟୁସନ୍ କରିପାରିବେ। Okay, so the term in the blank fiction କୁ କ'ଣ, କାହାକୁ ଫିକ୍ସନ୍ ହିସାବରେ ଲେଖାଯିବ? ଏଠି କ୍ୱେଶ୍ଚିନ୍ ମାର୍କ ଅଛି। ଆଣ୍ଡ ଗ୍ରାଇଣ୍ଡ ଯଦି BMDIY ହେଇଛି। ସୋ ଜି ଆମର ଆଲଫାବେଟ୍ରେ କେତେ ନା 7। ଓକେ, ଆଣ୍ଡ ବି ହେଉଛି 2। ସୋ 7 ମାଇନସ୍ 2 ଅଛି ବା 2ରୁ ଆମେ ଯେହେତୁ ଏଆଡ଼ୁ ଏଠିକି ଯିବା, ଆମେ 2 ପ୍ଲସ୍ 5 କରିପାରିବା। ଓକେ, ସୋ ଏଠି ଆମର ଯଦି ଏମ୍ ଆର୍ କେତେ ହବ ନା ଆର୍ ହେଉଛି, ଆର୍ ର ପୋଜିସନ ହେଉଛି 18। ଓକେ, ଆଣ୍ଡ ଏମ୍ ର ପୋଜିସନ ହେଉଛି 13। ସୋ 13, ଏଇଟା 13 plus 5, okay, is equal to 18. So ଆମେ ଦୁଇଟା ବାସ୍ ଦେଖିଦେଲେ। ଏବେ ଦେଖିବା କ'ଣ ନା ଫିକ୍ସନର କ'ଣ ହେଉଛି, ସବୁ ଗୁଡ଼ାକ ଚେକ୍ କରିବାକୁ ପଡ଼ିବ, because option none of this B option ଅଛି, ଆମେ ଚେକ୍ କରିବା। ସୋ ଏଫ୍ ର କ'ଣ ହବ ନା ଏଫ୍ ର ହେଉଛି, ଏଫ୍ ର ପୋଜିସନ ହେଉଛି A B C D E, F ର ହେଉଛି 6। ଓକେ, 6 ଅଛି, ତାମାନେ ପ୍ଲସ୍ 5, 11। Okay, so G H I J ହେଉଛି 10, ସୋ 11 ହବ କେ। ସୋ ଷ୍ଟାର୍ଟିଂ ତ ହେଇଗଲା ବି, କେ ରୁ ଷ୍ଟାର୍ଟ ହେଲା। ଦେନ୍ ଆପଣମାନେ କରିନେବେ। ସୋ ନେକ୍ସଟ ଦେଖିବେ, ଏଇଠି ଅଛି I, fiction I, erase କରିଦିଏ। ଓକେ, ଆଉ ଥରେ। ସୋ ଏଠି କେ ଆସିଗଲା, ଏଫ୍ ବଦଳରେ କେ ଆସିଗଲା। ଦେନ୍ ଆଇ ଅଛି, ଆଇ ର ଭ୍ୟାଲ୍ୟୁ ହେଉଛି 9। 9ର ଭ୍ୟାଲ୍ୟୁ ପରେ 9 ପ୍ଲସ୍ 5 14। 14 କେତେ? 13 ହେଇଥିଲା ଏମ୍, ଏନ୍ ଆସିବ 14। ଦେନ୍ ନେକ୍ସଟ ଦେଖିବା ସି। ସି ହେଉଛି 3। 3 plus 5 is equal to 8. So 8 ହେଲେ ଏଫ୍ ହେଉଛି 6, 7 ହେଉଛି E F G H. Okay, so H ଆସିଗଲା। ସୋ ଆପରେଣ୍ଟଲି ଏଇଟା ଆନ୍ସର ଆସିଯିବ। Okay, none of this answer ହବ ନାହିଁ ବୋଧେ, I Hope. Check କରିଦେଉଛି ଆଉ ଥରେ। ଦେନ୍ ଆସିଲା ଟି। ଓକେ, ଟି ହେଲା କେତେ ଆମର? ଟି ହବ, ଆସିଯିବ, ଟି ଆସିବ 20। ଓକେ, ସୋ ଟି ଯଦି 20, ଇଏ ଆସିବ 25। 25ରେ ୱାଇ ଠିକ୍ ଅଛି। ଦେନ୍ ଆମର I, I ବଦଳରେ ଏନ୍ ଆସୁଛି। ଓ ବଦଳରେ, ଓ ର ଭ୍ୟାଲ୍ୟୁ ହେଉଛି 15। 15ର ଭ୍ୟାଲ୍ୟୁ ପରେ 15 5 20, 20 ଟି ଆସିଯିବ। ଏନ୍ ହେଉଛି କେତେ? ଏନ୍ ର ଭ୍ୟାଲ୍ୟୁ ହେଉଛି 14। 14 5 19। ସୋ 20 ଯଦି ଟି, 19 ହେଉଛି S. So option B. Next ଦେଖିବା 77। 77 ର କ୍ୱେଶ୍ଚିନ୍ କ'ଣ ଅଛି? So there are five routes to go from Prayagraj to Patna. Okay, so Prayagraj ରୁ ପାଟନାକୁ ଫାଇଭ ରୁଟ୍ସ ଅଛି, 2, 3, 4, 5। ଓକେ, ଏଇଠି ପାଟନାରେ ପହଞ୍ଚିଗଲା, ଏଠି ପ୍ରୟାଗରାଜ, ଏଠି ପାଟନା। ଓକେ, ସୋ ପାଟନାରୁ କୋଲକାତା ଯିବା ପାଇଁ four routes to go from Patna to Kolkata. So ପାଟନାରୁ କୋଲକାତା, ଏଇଠି କୋଲକାତା, କୋଲକାତା ଯିବା ପାଇଁ ଫୋର୍ ରୁଟ୍ସ ଅଛି, 1, 2, 3, 4। ଓକେ, ସୋ ପ୍ରତିଟି ପାଇଁ ତ ଚାରିଟା ରୁଟ୍ ହେଇଗଲା କି ନା? ୟା ପାଇଁ ଚାରିଟା, ୟା ପାଇଁ ଚାରିଟା, ୟା ପାଇଁ ଚାରିଟା, ୟା ପାଇଁ ଚାରି, ୟା ପାଇଁ ଚାରି। So 5 into 4 is equal to 20. So answer will be 20. So next ଦେଖିବା 78। ସେ କହୁଛି select the most suitable statement. Every square is a rectangle. Yes, that's true. So no circle is hyperbola. So no circle is hyperbola. So ଏଇ କ୍ୱେଶ୍ଚିନ୍ଟା ନା, ଏଇ କ୍ୱେଶ୍ଚିନ୍ଟା no circle is hyperbola, ଏଇଟା ବି ଠିକ ଅଛି। So every circle is an ellipse, ଏଇଟା ବି ଠିକ ଅଛି। ଓକେ, ସେ କହୁଛି more than one of above. Okay, so more than one of the above. Okay, ସେ କହୁଛି ଗୋଟେ ଅପସନରୁ ଅଧିକ ଅଛି କି? ନନ୍ ଅଫ୍ these ଅଛି। ଓକେ, ସୋ ଗୋଟେ କ୍ୱେଶ୍ଚିନ୍ରୁ ଅଧିକ ଅଛି। ଓକେ, ସୋ ଅପସନ ଡି ହେଉଛି ୟାର ଆନ୍ସର। 78 ହେଉଛି ଡି। ନେକ୍ସଟ ଦେଖିବା। The word code is coded as 15, 16, 19, 91. So code, C O D E, code ଅଛି, ଲେଖା ହେଇଛି କେତେ ନା 15। ଦେଖ, 8ଟା ଅଛି ନା, ତ ଆମେ ସଜେଇ ପାରିବା। ସୋ 15, 16, 19, 91। ଓକେ, ତାପରେ ଦେଇଛି step, S T E P, step ଦେଇଛି କେତେ ନା 18, 76, 76, 91, 91, 22। ଓକେ, ସୋ ତାପରେ ପଚାରିଛି ସ୍ପଟ୍ କେତେ। ଦେଖନ୍ତୁ, ଆମର ଏଇଠି E is equal to 91 ଅଛି ନା, ଏଇଠି ବି E is equal to 91 ଅଛି। ତେଣୁ ଆମେ ଜାଣିବା ଯେ ଏଇ କୋଡ୍ ଗୁଡାକ ନା ଏଇ ନମ୍ବର୍ସ ପାଇଁ। ସୋ ସ୍ପଟ୍ କ'ଣ ହବ? SPOTE। So SPOT ରେ S ହେଲା 18, T ହେଲା କେତେ? S P, P ହେଲା 22, 18, 22, O ହେଲା 15, ଦେନ୍ T ହେଲା 76, then SPOTE, okay, O ହେଲା 15, T ହେଲା 76 and E ହେଲା 91। So option ଆମେ ଦେଖିଦବା D, ଓ ସରି, COD ରେ C ହଉଛି 15 and D ହଉଛି 16। Okay, so SPOTE, O ବଦଳରେ ଆମେ 16 ପକେଇବା ଭୁଲିଯାଇଛେ। So 18, 22, 16, 76, 91। Okay, so option is B, 18, 22, 16, 76, 91. Option is B. Sorry, ଭୁଲରେ ମୁଁ ଏଇଠି 15 16 ବଦଳରେ 15 ପକେଇ ଦେଇଥିଲି। ଓକେ, ସୋ ନେକ୍ସଟ କ୍ୱେଶ୍ଚନ ଦେଖିବା। The area of a circle, area of a circle pi r square is equal to 40 pi square. Okay, so area of a circle is ଏତିକି। The area of a square with sides equal to the radius. So ୟାର radius ସହିତ ଗୋଟେ circle ର side ସମାନ। Okay, then ତାର area କେତେ ପଚାରିଛି ସେ। Okay, so ୟାର radius ଯାହା, ୟାର side ସେଇଆ। Then ଆମେ କ'ଣ r square ପାଇବାର ଅଛି। So r square is equal to କେତେ ନା 40 pi square, okay, divided by pi. Pi pi କଟିଗଲେ 40 pi ରହିଲା। So r square, ଗୋଟେ ଏରିଆର, ଗୋଟେ ସ୍କୋୟାର ର ଏରିଆ କ'ଣ? ସାଇଡ୍ ର ସ୍କୋୟାର ବା r square. So r square is equal to 40 pi. Answer is 40 pi. Next question ଦେଖିବା। Select the odd word in the group. Odd word କୁ select କରିବା। ଦେଇଛି book, paper, pen, pencil, eraser. So ଏଇଠି ଅପସନ ଆନ୍ସର ହବ ବୁକ୍ ହବ, କାହିଁକି ନା ଏଗୁଡ଼ାକ ସବୁ ଷ୍ଟେସନାରୀ ଆଇଟମ। ଓକେ, ଆପଣ ଜାଣିଥିବେ ଷ୍ଟେସନାରୀ ଆଇଟମ ଯେତେବେଳେ ଗୋଟେ ଷ୍ଟୋରରେ ମିଳେ, ଏଇଗୁଡ଼ାକ ଗୋଟେ ପେପର, ପେନ୍, ପେନସିଲ, ଇରେଜର, ଏଗୁଡ଼ା ସବୁ stationery item. Okay, but book is not stationery item. Okay, so answer is option C, book. Next question ଦେଖିବା। In English alphabet, A is equal to 1. So A ବଦଳରେ 1 ଲେଖା ହେଇଛି। B is equal to, D is equal to 2, but D ର position ହଉଛି କେତେ? 4. So 4 ର root over is equal to 2, 1 ର root over is equal to 1. Then ସେ ପଚାରିଛି which number is denoted as 3? So 3 କାହାର denoted ହବ ନା root over of 9. So 9 କିଏ? 9 is equal to, ଆମେ ଜାଣିଛେ 9 ହଉଛି I, I ର position ହଉଛି 9, 10 ହଉଛି J, I ହଉଛି 9. So option B is correct. Next 83. 83 ଦେଇଛି two numbers are in the ratio, two numbers are in the ratio 21 is to 10. So 21 ଆଉ 10 ratio ରେ ଅଛନ୍ତି and their HCF is କେତେ? 11. HCF ଯଦି 11, then କ'ଣ କରାଯିବ ନା ଗୋଟେ ନମ୍ବର 11 into 21, ଆର ନମ୍ବରଟା ହବ 11 into 21, ଆଉ ଗୋଟେ ହବ 11 into 10. Okay, so ଦିଟାକର summation କେତେ ପଚାରିଛି ସେ, sum କେତେ ପଚାରିଛି। So 11 into 21 plus 10 is equal to 11 into 31. So 11 K 11, 11 3 33, 341. So answer will be 341. So next ଦେଖିବା। A profit of 10%, a profit of 10% is made when a smartphone is sold at P rupees. So ଗୋଟେ smartphone କୁ P rupees ରେ ମାନେ ସେଲ୍ କଲା ଫଳରେ 10% profit ହେଲା। Okay, there is 4% loss when the smartphone is sold at Q rupees. Okay, then ଆମେ ଗୋଟେ ଚେକ୍ କରିପାରିବା, ଗୋଟେ ଡାଇରେକ୍ଟ ଗୋଟେ ଭ୍ୟାଲ୍ୟୁ ନେଇଯାଇପାରିବା। ଯଦି 100 ଟଙ୍କା ଅଛି, ଦେନ୍ ସ୍ମାର୍ଟଫୋନକୁ ବିକ୍ରି କରାହଉଛି 110 ରେ ବିକ୍ରି କରାହେଲେ 10% ପ୍ରଫିଟ୍ ହେବ। Then P is equal to 110. Okay, so 4% loss ମାନେ କେତେ? ଲସ୍ ମାନେ ନା 96 ରେ ବିକ୍ରି କରାହେଇଛି। ସୋ 96 ଭ୍ୟାଲ୍ୟୁ ହେଉଛି Q। Show ଯଦି ଆମେ P by Q ବାହାର କରିବା, 110 by 96। So ଦୁଇରେ କାଟିଲେ 55, ଦୁଇରେ କାଟିଲେ 48। So option C, 55 by 48. Next question ଦେଖିବା। So in how many different ways can letters of the word education, education କୁ କେମିତି ଆମେ କେତେଟା different way ରେ ଲେଖିପାରିବା, be arranged so that the vowels come together? ଦେଖନ୍ତୁ, education, E D U C A T I O N. So vowel କେତେଟା ଅଛି? E ଅଛି, U ଅଛି, A ଅଛି, I ଅଛି, O ଅଛି। ସୋ ପାଞ୍ଚଟା ଭାୱେଲ ଅଛି। ସିଏ କ'ଣ କରିବେ ନା ଗୋଟେ ଜାଗାରେ ରହିବେ। ଓକେ, ସୋ ତାକୁ ଆମେ ଗୋଟେ ହିସାବରେ କନସିଡର କରିପାରିବା। ବଟ୍ ଗୋଟେ ଯେ ସିନା ରହିବେ, ବଟ୍ ସେ କେତେଟା ଉପାୟରେ ସଜାଇ ହେଇପାରିବେ ନା 5 ଫ୍ୟାକ୍ଟୋରିଆଲ ୱେରେ ସଜା ହେଇପାରିବେ। ଓକେ, ଦେନ୍ ଆଉ କେତେଟା ଯୋଉଟା କନସୋନାଣ୍ଟ ରହିଲା, ଡି ସି ଟି, ଏଟା ଆଇ, ସରି, ଏଇଟା I, D C T N, ଚାରିଟା ରହିଲା। ଓକେ, ସୋ ଚାରି ଲେଟର, ଇଏ ଗୋଟେ, ପାଞ୍ଚଟା। ସୋ ପାଞ୍ଚଟା ଇଏ କେମିତି ରହିପାରିବେ ନା ଇଏ ଫାଇଭ ଫ୍ୟାକ୍ଟୋରିଆଲ ୱେରେ ରହିପାରିବେ। ସୋ ଟୋଟାଲ ସଲ୍ୟୁସନ କେତେ ହବ? 5 factorial into 5 factorial. Okay, so 5 factorial କେତେ? 1 into 2 into 3 into 4 into 5. So 5 20, 5 20, 30, 60, ଦୁଣେ 120, 120 ଇଣ୍ଟୁ 120, 12ର ସ୍କୋୟାର ହେଉଛି 144, ଦୁଇଟା ଶୂନ। Okay, so answer is 714,400. Okay, so next question ଦେଖିବା। Arrange the following fraction in ascending order. Okay, so fraction ଟା ଦେଇ ଦେଇଛେ, ପାଞ୍ଚ ଚାରିଟା ଫ୍ରାକ୍ସନ ଦେଇଛେ, ତାକୁ ଆସେଣ୍ଡିଂ ଅର୍ଡରରେ ସଜେଇବା। ଆମେ ଜାଣିଛେ ଆସେଣ୍ଡିଂ ଅର୍ଡରରେ ସଜେଇବାକୁ ହେଲେ ଆମକୁ ଡିନୋମିନେଟରର ଏଲସିଏମ୍ ନେବାକୁ ପଡ଼ିବ। ଡିନୋମିନେଟର ଏଲସିଏମ୍ ଯଦି ନେବା, 18, 36, 45, 60, ତା ଏଲସିଏମ୍ ନେଇଯିବା, କେତେ ହବ ନା ମୁଁ ଏଲସିଏମ୍ କହିଦେଉଛି ଯେ 45 ଦୁଗୁଣା 90, 60, 45 ଚଉ 180 ହେଇଯିବ, 60 ତିରି 180, 36 ପଞ୍ଚା 180, 18 ଦଶା 180। ଓକେ, ଆପଣ ନେଇ ବି ପାରିବେ, ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିକି ନେଇପାରିବେ, ବଟ୍ ସେଇଟା ଲେଙ୍ଗଦି ମେଥଡ଼। ଆପଣ ଜଷ୍ଟ ଟିକେ ଇମାଜିନ୍ କରିବାକୁ ଚେଷ୍ଟା କରିବେ ଯେ ସବୁଥିରେ କୋଉଟା କଟୁଛି। ସୋ 180 ଯଦି ହେଉଛି, ଏଥିରେ ମୋତେ 18ରେ କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ? 10 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଦେନ୍ ସେଟା 130 ବାଇ 180। ଦେନ୍ ତାପରେ ସେକେଣ୍ଡଟା ଦେଖିବା କେତେ ହେଉଛି, 29 ବାଇ 36। ସୋ 36 ପଞ୍ଚା 180, 29 ପଞ୍ଚା କେତେ? 30 ପଞ୍ଚା 150। ତେଣୁ 29 ପଞ୍ଚା ହେଲେ ମାଇନସ୍ 5 କରିଦେବା, 145 by 150, sorry, 180. Then ଆସିବ 41 ବାଇ 45, 45 ଚଉ 180। ସୋ 41 ଚଉ କେତେ? 40 ଚଉ 160, 1 ଚଉ 4। So 164 by 180. Then ଆସିବ 51 ବାଇ 160, 51 ବାଇ 160 ମାନେ 60 ତିରି 180। Okay, so 51 ତିରି 153 by 180. Okay, so ଆପଣ ଯଦି ଆସେଣ୍ଡିଂ ଅର୍ଡରରେ ସଜେଇବେ, ତା ଅର୍ଥ କ'ଣ ନା ଆସେଣ୍ଡିଂ ମାନେ ସାନରୁ ବଡ଼, ଡିସେଣ୍ଡିଂ ମାନେ ବଡ଼ରୁ ସାନ। ସାନରୁ ବଡ଼ ଅର୍ଡରରେ ସଜେଇଲେ ଆସିବ କେତେ? 13 ବାଇ 18। ଦେନ୍ ଆସିବ କେତେ? 29 by 36. Then ଆସିବ 51 by 60. Then ଆସିବ 41 by 45. So option check କରିଦେବାକୁ ଅପସନଟା 13 by 8 ଏଇଟା option C. So option C is correct. Next question ଦେଖିବା। How many squares are there in a given figure? So ଗୋଟେ ଫିଗରରେ କେତେଟା ସ୍କୋୟାର୍ସ ଅଛି, ଆମେ ଫାଷ୍ଟ କେମିତି କାଉଣ୍ଟ କରିବା ଦେଖନ୍ତୁ ନା। ସପୋଜ ଏଠି କେତେଟା ସିଙ୍ଗଲ ସିଙ୍ଗଲରୁ କାଉଣ୍ଟ କରି ଚାଲିବା, ତାପରେ ବଢେଇବା ନମ୍ବର ଅଫ ସ୍କୋୟାର୍ସ। ସୋ ଏଇଟା ଯଦି ସ୍କୋୟାର ହୁଏ, ଫାଷ୍ଟ ଆମେ 1ରେ ସ୍କୋୟାର ହେଇପାରିବ, ତାପରେ 4ରେ ସ୍କୋୟାର ହେଇପାରିବ, 9ରେ ସ୍କୋୟାର ହେଇପାରିବ, ଦେନ୍ ଆସିବ 16ରେ ସ୍କୋୟାର ହେଇପାରିବ। ସୋ 1 ସ୍କୋୟାର ହେଲା ବେଳେ ଘର କେତେଟା ଅଛି? 4, 4 8, 4 12, 4 16ଟା, 16ଟା ହେଇଗଲା। ଦେନ୍ 4 ଟିକିଆ ଘର ବାଲା କେତେ ସ୍କୋୟାର ହେଇପାରିବ? ଏଇଟା ଗୋଟେ, ଦୁଇ, ଇଏ ତିନି। ଯଦି ଉପରେ ତିନିଟା ହେଲା, ତଳେ ତିନିଟା, ଛଅଟା ହେଇଗଲା। ଦେଖନ୍ତୁ, ଏଇଠି ଗୋଟେ ତିନିଟା ହେଇପାରିବ। ଓକେ, କାହିଁକିନା ଇଏ ଅଲରେଡି କାଉଣ୍ଟ ହେଇସାରିଛି। ସୋ 3 3 6, 2 8ଟା। ସୋ 4 ସ୍କୋୟାର ବାଲା 8ଟା ହେଇଗଲା। ଓକେ, ଦେନ୍ କ'ଣ ହେଇପାରିବ? 9 ଟିକିଆ ସ୍କୋୟାର ବାଲା। ଆଉ ଥରେ ଆକୁ ଇରେଜ୍ କରିଦେଉଛି ଏଇ ପୋର୍ସନଟା, ଆପଣ ଦେଖିପାରିବେ ଯେ 9 ଟିକିଆ ସ୍କୋୟାର ବାଲା କେମିତି ହବ। ସୋ 9 ଟିକିଆ ସ୍କୋୟାର ବାଲା ଦେଖନ୍ତୁ, ଏଇ କର୍ଣ୍ଣରରୁ ଯଦି ଷ୍ଟାର୍ଟ କରିବା ହିଁ 9ଟା ହେଇପାରିବ। ସୋ 9 ହେବା ପାଇଁ ନା ଗୋଟେ କର୍ଣ୍ଣରରୁ ସବୁବେଳେ ଷ୍ଟାର୍ଟ କରିବାକୁ ପଡ଼ିବ। ଏଇଟା 2ଟା ହେଇଗଲା, ଦେନ୍ ଏଇଟା 3ଟା ହେଇଗଲା। ଓକେ, ଦେନ୍ ଏଇ କର୍ଣ୍ଣରରୁ ଷ୍ଟାର୍ଟ କଲେ ଏଇଟା 4ଟା ହେଇଗଲା। ସୋ ଆକୁ ଛାଡ଼ିକି ଆଉ 3 ଟିକିଆ 9 ଟିକିଆରେ ହେଇପାରିବ ନାହିଁ। ସୋ 9ଟା ସ୍କୋୟାର ବାଲା 4ଟା, 16ଟା ସ୍କୋୟାର ବାଲା ଗୋଟେ। ଏଇଟା ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ଗୋଟେ ଛାଡ଼ିଗଲେ ଆମେ ଏଇ ମଝିରେ ଗୋଟେ ନେଇନେ। ଓକେ, ସେ ମଝିରେ ଗୋଟେ 1, ଏଇ ମଝିରେ ଯୋଉ 4ଟା ଅଛି, 4ଟା ସ୍କୋୟାର ହେଇପାରିବ। ମୁଁ ଇରେଜ୍ କରିକି ଦେଖାଉଛି। ଯେତେବେଳେ ଆମେ ନେଇଥିଲେ 4ଟା ସ୍କୋୟାର ବାଲା, ସୋ ଏଇଠି ଗୋଟେ ନେଇଥିଲେ, 1, 2, 3 ନେଇଥିଲେ, ତାପରେ ସେଠୁ ଉପରେ ତିନିଟା, ତଳେ ତିନିଟା, 6ଟା ହେଇଗଲା। ଏଇଠି 7ଟା ନେଇଥିଲେ, ଏଇଠି 8ଟା ନେଇଥିଲେ, ବଟ୍ ଏଇଠି ଗୋଟେ 4 ଟିକିଆ ହେଇପାରୁଛି ନା। ସୋ ଏଇଠି ଗୋଟେ। ସୋ 16 8 24, 1 25, ଇଏ 5 30। So answer will be 30. Next question ଦେଖିବା। A man fills a basket with eggs in such a way that the number of eggs added on each successive day is the same as the number of already present. So ଗୋଟେ ଦିନରେ ଯାହା ଅଛି, ତା ପରଦିନ ତାର 2x ଭରାଯିବ। ଓକେ, ବା ସେତିକି ଭରାଯିବ, ଯେତିକି x ଅଛି ସେଦିନ x ଭରାଯିବ। ସପୋଜ x ଭରାଗଲା, ଦେନ୍ ଆଜି x x ମିଶିକି 2x ହେଇଗଲା। ସୋ ତା ପରଦିନ 4x, 2x ଭରା ହବ। ଓକେ, ସୋ 2x ମାନେ 2x 2x ମିଶିକି କେତେ? 4x ହେଇଗଲା। ଦେନ୍ ତା ପରଦିନ 4x ଭରାଯିବ। ବୁଝିପାରିଲେ? ସୋ ଏଇଭଳିଆ ରନ୍ କରିବ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି।
This way the basket gets completely filled in 24 days. 24 ଦିନରେ completely fill ହେଇଯାଉଛି। Then after how many days the basket was one fourth full? So କିଛି ନାହିଁ, ଆପଣ ଦେଖିବେ ଡାଇରେକ୍ଟ, ଏତେ ବଡ଼ କ୍ୱେଶ୍ଚିନ୍ ଦେଇଛି। ସୋ 24 ଦିନରେ ଯଦି ଫୁଲ୍ ହେଉଛି, ଲେଟ୍ ଫୁଲ୍ 1/4 ଦେଇଛି ନା, ଆମେ 4x ନେଇଯିବା। ଓକେ, 24 ଦିନରେ 4x ହେଉଛି, ତାମାନେ କେତେ ଦିନରେ 2x ହେଇଥିବ? ଆପଣ ନିହାତି ତା ପୂର୍ବ ଦିନ ନିହାତି ଅଧା ଭରା ହେଇଥିବ। ସୋ 23rd ଦିନ ଡେରେ 2x ହେଇଥିବ, କାହିଁକିନା ଏଇ ଦିନ 2x ସିନା ଆଡ୍ କଲେ ଆମର 4x ହେବ, କାହିଁକିନା ଯେତିକି ତା ପୂର୍ବ ଦିନ ଥିବ ସେତିକି ଆଡ୍ କରାଯିବ। ଦେନ୍ 2x, ଦେନ୍ କ'ଣ କରାଯିବ? 2x ଟା x କେତେବେଳେ ହବ? 4x 1/4 x ନା। ସୋ 1/4 କେତେ, 2x କେତେବେଳେ ହବ ନା 22nd ଡେରେ, କାହିଁକିନା x ଦିନ x add କରିକି 2x ହେଇଛି, 2x ଦିନ 2x add କରିକି 4x ହେଇଛି। So answer will be 22. So question ବହୁତ ମାନେ ଡିଫିକଲ୍ଟ ଲାଗିଲେ ବି ଆନ୍ସର ତାର ବହୁତ ଇଜି ହବ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଇଛି on selling 30 chairs. So selling 30 chairs, a furniture seller gets a loss equal to the sale price of, ଏଇଠି ନେଇ ଆସୁଛି। On selling for 30 chairs, a furniture seller gets a loss equal to selling price of 6 chair. Okay, let 30 chair ର selling price ହଉଛି 30x. Okay, ସେ କହୁଛି ଲସ୍ କେତେ ହେଇଛି, ଏଇଟା SP 30x। ସେ କହୁଛି ଲସ୍ ହେଇଛି, ଲସ୍ ହଉଛି କେତେ ନା 6ଟା ଚେୟାର ସେଲିଂ ପ୍ରାଇସ୍ 6x। Okay, ସେ କହୁଛି ଯଦି ଆମର ଲସ୍ ସେଲିଂ ପ୍ରାଇସ୍ ପାଇଲେ, ଲସ୍ ପ୍ରାଇସ୍ ପାଇଲେ, ଦେନ୍ କଷ୍ଟ ପ୍ରାଇସ୍ ପାଇଯିବା କି ନାହିଁ? କଷ୍ଟ ପ୍ରାଇସ୍ ହଉଛି 36x, ଏଇଟା ଆଡିସନ ହେଇଗଲେ। ଦେନ୍ ବଟ୍ ସେ ପଚାରିଛି କ'ଣ ନା it's loss percent କେତେ? ଲସ୍ ପରସେଣ୍ଟର formula easy, loss divided by cost price into 100. Okay, so loss ହେଲା 6x by 36x into 100. Okay, so x x କଟିଗଲା, 636 6ରେ କାଟିଲେ 2ରେ କାଟିଲେ 3, 2ରେ କାଟିଲେ 50, 50ଟା ହେଲା 16 whole 2 by 3. So option A. So answer is 16 whole 2 by 3, 16 3 48, 2 50 by 3. So next ଦେଖିବା, ନେକ୍ସଟ ପ୍ରୋବ୍ଲେମଟା 90 ଦେଇଛି, the product of the digits of a two digit number is 36. So two digit number ଦେଇଛି 36 ଅଛି। Okay, and if 45 is subtracted from the number, then the digits interchanged manually mutually. Okay, interchange mutually, the number is. Okay, ଆମେ ଏଇଠି ନମ୍ବର ସଲ୍ୟୁସନ କରିପାରିବା, ଏଇଠୁ ଅପସନ ନେଇକି ନେଇପାରିବା, ବଟ୍ ଦେଇଛି more than one of the above and none of this ଦେଇଛି। ଓକେ, ସୋ ଆମେ ଏଇଠି କ'ଣ କରିପାରିବା? ଯଦି ମୁଁ କୋଶ୍ଚିନ୍କୁ ଦେଖିବି, ଦିଟା ୱେରେ ଆମେ ସଲ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଯଦି ଏମିତି ଦେଇଥାନ୍ତା କ'ଣ କରିବା, ଦେନ୍ କୋଶ୍ଚିନ୍ ଯଦି ଅଲଗା ୱେରେ ଦେଇଥାନ୍ତା ଆମେ କ'ଣ କରିବା। ଫାର୍ଷ୍ଟ ଅପସନ୍ ଚୁଜ୍ କରିପାରିବା। ଦେଖନ୍ତୁ, 8 ଇଣ୍ଟୁ 4 କେବେ ବି 36 ହଉନି। ଓକେ, 7 3 ଯା 36 ହଉନି। Product of the digits of the two digit number 36 ହଉନି। More than one of the above କେବେ ହବନି, ଅପସନଟା କଟିଗଲା। ଦେନ୍ ଅପସନ ରହିଲା none of the above and 49. ସେ କହୁଛି if 45 is subtracted from the number. So 49ରୁ ଯଦି 45 ସବଟ୍ରାକ୍ଟ ହଉଛି, ଏଇଟାରେ 4 9 ଯା 36 ହଉଛି, ବଟ୍ 49ରୁ 45 ସବଟ୍ରାକ୍ଟ ହେଲେ କେତେ? 4। ଇଣ୍ଟରଚେଞ୍ଜ ହଉଛି କି ମ୍ୟୁଚୁଆଲି ନମ୍ବରଟା? ହଉନି। Then option is direct E. 45 90 number option ହଉଛି ଡାଇରେକ୍ଟ ଇ। ବଟ୍ ଯଦି ଏମିତି କ୍ୱେଶ୍ଚିନ୍ ଆମକୁ ଏକ୍ଜାମରେ ଦେଇଥିବ, ଆମେ ସେତେବେଳେ କ'ଣ ସଲ୍ଭ କରିବା? ଓକେ, ସୋ ଆମର ଦେଇଛି ଯେ x into y is equal to 36. Okay, x y 36 ଦେଇଛି ଆଣ୍ଡ ଆମର ପଚାରିଛି ଯେ ଗୋଟେ ନମ୍ବର, ଏଇଟା ଗୋଟେ ଟୁ ଡିଜିଟ୍ ନମ୍ବର ନା, ସେଠି ସପୋଜ ମୁଁ କହିବି ଗୋଟେ ନମ୍ବରଟା ହେଉଛି 25। ଓକେ, ଏକ୍ସ ୱାଇ ଯେମିତି ଗୋଟେ ନମ୍ବର, ଏକ୍ସ ୱାଇ ନମ୍ବରଟା ଏକ୍ସ ୱାଇ ନୁହଁ, x into y 36। Okay, ଏଇ ଯୋଉ 36 ବା ଏଇ ଯୋଉ 25 କ'ଣ ହେଇଛି ନା ଟେନ୍ସ ପ୍ଲେସ୍ରେ ଯୋଉ ନମ୍ବର ଅଛି, ଏଇଟା x into y, x y ନମ୍ବରଟା ନୁହଁ, x into y 36. Okay, so tens ପ୍ଲେସ୍ରେ ଯୋଉ ନମ୍ବରଟା ଅଛି, 10 into 2 plus unit place ବା ଏକ ଘରେ 10 ଘରେ ନମ୍ବର ଯାହା ଅଛି ତ ସେଥିରେ 2 ମଲ୍ଟିପ୍ଲାଏ ହେଉଛି, ପ୍ଲସ୍ 5 ଆଡ୍ ହେଉଛି। ଓକେ, ସୋ ଆମ ନମ୍ବରଟା ହବ, ଧର ସପୋଜ ଟେନ୍ସ ପ୍ଲେସ୍ରେ ଏକ୍ସ ଅଛି ଆଣ୍ଡ ୟୁନିଟ୍ ପ୍ଲେସ୍ରେ ୱାଇ ଅଛି, ଆମ ନମ୍ବରଟା କେତେ ହବ? ୟାକୁ ନେଇକି ଯୋଉ ନମ୍ବରଟା ଫର୍ମେସନ ହବ, 10x plus y is equal 10x plus y. Okay, ସେଥିରୁ 45 ସବଟ୍ରାକ୍ସନ କରିଦେଲେ ଆମର ନମ୍ବରଟା ଚେଞ୍ଜ ହେଇଯିବ। ଯୋଉ ଏକ୍ସ ୱାଇ ଥିଲା ସେଟା ୱାଇ ଏକ୍ସ ହେଇଯିବ। ତାମାନେ କ'ଣ ତାର ଭ୍ୟାଲ୍ୟୁ କେତେ ହବ ନା 10 into y plus x। ବୁଝିପାରୁଛନ୍ତି? ସୋ 25 ଥିଲା, 52 ହେଇଯିବ। ଯଦି ଅପସନ ଦେଖିବା, 52 ମାନେ କ'ଣ ନା 10 into 5 plus 2, 10 into y plus x। ବୁଝିପାରିଲେ? ଦେନ୍ ଏଇଠି ଦେଖନ୍ତୁ କ'ଣ ହବ ନା 10x plus y minus 10y minus x, ଏପଟେ ସବଟ୍ରାକ୍ଟ ହେଇଗଲା, is equal to 45. Implies that 10x minus x 9x, 10y minus y minus 10y plus y minus 9y is equal to 45. 9 common ନେଇ ଆସିଲେ x minus y Is equal to 45, implies that x minus y is equal to 45 divided by 9 is equal to 5. Okay, so ଦିଟା ଇକ୍ୱେସନ ଆମେ ପାଇଗଲେ। ଗୋଟେ ହେଲା, ଇରେଜ କରିଦଉଛି ଏ ପୋର୍ସନଟା, ଦିଟା ଜିନିଷ ପାଇଲେ ଆପଣ ବ୍ୟାକ୍ କରିକି ତାକୁ ନୋଟ୍ସ ବନେଇ ନେବେ, ବଟ୍ ଦେଖୁଛେ। So xy is equal to 36 and x minus y is equal to 5. ଆମେ କ'ଣ ଜାଣିଛେ ନା x plus y ର whole square is equal to କେତେ? X minus y ର whole square plus 4xy. ଆମେ x minus y ଦେଇଛେ ନା, ଆମେ x plus y ନ ବାହାର କରିବା ପର୍ଯ୍ୟନ୍ତ ଏହାର ଭ୍ୟାଲୁ ବାହାର କରିପାରିବା ନାହିଁ। So x minus y plus 4xy, x minus y ର whole square minus plus 4xy is equal to x plus y ର whole square. ଫର୍ମୁଲାଟା କେମିତି ନା x square plus y square minus 2xy plus 4xy, 2xy plus 4xy. So ଏ ଦୁଇଟା କଟିଗଲେ plus 2xy ହେଇଯିବ ନା, ସୋ ୟାର ହୋଲ୍ ସ୍କୋୟାର ହେଇଯିବ is equal to କେତେ? X minus y ର ହୋଲ୍ ସ୍କୋୟାର କେତେ? ଏଇଠି ଡାଇରେକ୍ଟ ଲେଖିବି 5 square 25 plus 4xy, 4 into 36, so 36 ଦୁଗୁଣେ 72 ଦୁଗୁଣେ 144 is equal to 25 plus 144 is equal to 149. Okay, so 149 ହେଲେ 169, sorry, 144 25 169, 169 ମାନେ x plus y is equal to 13. Okay, x plus y is equal to 13 and x minus y is equal to 5. ଦିଟା ଯଦି ମୁଁ ଆଡିସନ କରିଦେବି, then 2x is equal to 18, x is equal to 9. Okay, so first number ଟା 9 ହେଇଗଲା। ମୁଁ ଜାଣିଛି 9 into 4 is equal to 36 and answer ହେଇଥାନ୍ତା କେତେ? ଆନ୍ସର ହେଇଥାନ୍ତା 94। ବୁଝିପାରିଲେ? ସେ ଚାଲାକ କରିକି ଦେଇଛି 49, କାହିଁକିନା 49 ସମସ୍ତେ ଦେଖିବେ କ'ଣ ନା 4 9 36। ସୋ ଆନ୍ସର ଏଇଟା କ୍ଲିକ୍ କରିଦେବେ। ସୋ କ୍ୱେଶ୍ଚିନ୍ ବହୁତ ଟ୍ରିକି ଆସିଥିଲା। I Hope କି ସମସ୍ତେ ବୁଝିପାରିଥିବେ କ୍ଲିୟରଲି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଇଛି, ଇରେଜ କରିଦଉଛି। A plus b plus c, a plus b plus c then is equal to 0, a plus b plus c is equal to 0, then what is the value of a square divided by bc plus b square divided by ca plus c square divided by ab? So ଦେଇଛି a square divided by bc plus b square divided by ca plus c square divided by ab. ୟାଙ୍କ ତିନିଟାକର LCM ହବ a b c. LCM ଯଦି a b c ହୁଏ, ଦେନ୍ ଏଇଥିରେ କେତେ ଡିଭାଇଡ ହବ? BC ରେ ଡିଭାଇଡ ହେଲେ a ବଳିବ, so a into a square a cube plus b, ଏଇଠି b ବଳିବ, b into b square b cube, ଏଠି c ବଳିବ, so c into c square c cube. A cube plus b cube plus c cube ର ଫର୍ମୁଲା ହେଉଛି a plus b plus c into a square plus b square plus c square minus ab minus bc minus ca. Okay, and ଜାଣିଛେ divided by abc. Okay, ଆମେ ଜାଣିଛେ abc is equal to 0, so answer will be none of these. Okay, so answer will be none of these, answer 0 ହବ। So next problem ଦେଖିବା। So next question ଦେଖିବା, 92 number, 4 to the power x plus 1 plus 4 to the power 1 minus x is equal to 10. Okay, so 4 to the power x plus 1 plus 4 to the power 1 minus 1 minus x is equal to 10 ଦେଇଛି। Okay, so ଆମେ ଏହାର ସଲ୍ୟୁସନ ବାହାର କରିବାର ଅଛି। ଆମେ କ'ଣ କରିପାରିବା ନା 4 to the power x plus 1 ଦେଇଛି, ମୁଁ ତାକୁ ଲେଖିପାରିବି 4 to the power x into 4 to the power 1 ଲେଖିପାରିବି, plus 4 to the power 1 minus x ଦେଇଛି, 4 to the power 1 divided by 4 to the power x ଲେଖିପାରିବି। କାହିଁକି ନା ମୁଁ ଜାଣିଛି ଗୋଟେ ଫର୍ମୁଲା ଅଛି, is equal to 10 ଲେଖିଦିଏ। A to the power m in m plus n ଯଦି ଦେଇଥିବ, ମୁଁ ତାକୁ ଲେଖିପାରିବି a to the power m into a to the power n, and a to the power m minus n ଯଦି ଥିବ, ଦେନ୍ ଆମେ ତାକୁ ଲେଖିପାରିବା a to the power m divided by a to the power n. Okay, so ଏଇ ଫର୍ମୁଲାରୁ ଏଇ ଫର୍ମୁଲାକୁ ଡିରାଇଭ୍ କରିହେବ ଆଣ୍ଡ ଏଇ ଫର୍ମୁଲାରୁ ଏଇ ଫର୍ମୁଲାକୁ ଡିରାଇଭ୍ କରିହେବ, ଭାଇସ୍ ଭର୍ସା। ସୋ ମୁଁ ଏଇଠି କ'ଣ କରିପାରିବି ଦେଖନ୍ତୁ, 4 ଦୁଇଟାକରେ କମନ୍ ଅଛି, ସୋ 4କୁ ମୁଁ କମନ୍ ନେଇଗଲି, ଏଠି ରହିଲା 4 to the power x plus 1 by 4 to the power x is equal to କେତେ? 10। ଇମ୍ପ୍ଲାଇଜ that LCM ୟାଙ୍କର କେତେ ହବ? 4 to the power x ହବ। ଏଠି 4 to the power x into 4 to the power x, then 4 to the power x ର ସ୍କୋୟାର ହବ plus 1 is equal to 10 by 4 ହବ କି ନାହିଁ? 4 ଏପଟେ ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଡିଭାଇଡ ହେଇଗଲା, ଦେନ୍ କାଟିଦେଲେ 5 by 2 ହେଇଗଲା, is equal to 4 to the power x to the power 2। ତାହେଲେ ମୁଁ ଆକୁ ଲେଖିପାରିବି 4 to the power 2x, କାହିଁକି ନା ଗୋଟେ ଫର୍ମୁଲା ଅଛି a to the power m to the power n ଯଦି ଥାଏ ହବ a to the power mn. Okay, so ଏଇଟା ତାର ଫର୍ମୁଲା ବି ଅଛି। So 4 to the power 2x ଅଛି is equal to କେତେ? 2x plus 1 divided by 4 to the power x is equal to କେତେ ନା 5 by 2। ଆମେ ଦେଖିବା ଏଇଠି କ'ଣ କରିବା, ଗୋଟେ ଟ୍ରିକ୍ ପକେଇବା। ଏଇଠି କ'ଣ କରିପାରିବା ଯେ 4 ର ଭ୍ୟାଲ୍ୟୁ କେତେ ହେଲେ 2 ହବ। ଓକେ, And 4 to the power 2x ସେଇ ଭ୍ୟାଲ୍ୟୁରେ 5 ହେଉଛି କି ନାହିଁ? ଓକେ, ସୋ 4 ର ଭ୍ୟାଲ୍ୟୁ କେତେ ହେଲେ 2 ହବ ନା 4 ର ସ୍କୋୟାର ରୁଟ୍ ହେଲେ, ମୁଁ ଜାଣିଛି 4 ର ସ୍କୋୟାର ରୁଟ୍ ହେଲେ 2 ହବ। ଓକେ, ସୋ 4 ର ସ୍କୋୟାର ରୁଟ୍ ମାନେ କ'ଣ ନା 4 to the power 1 by 2। 4 ର ଯଦି କ୍ୟୁବ୍ ରୁଟ୍ ପଚାରିଥାନ୍ତା, 4 ର କ୍ୟୁବ୍ ରୁଟ୍ ପଚାରିଥାନ୍ତା, then 4 to the power 1 by 3। Okay, so ଏଇଟା ଡିଫରେଣ୍ଟ ଥିଙ୍ଗ। ଏଇଠି ମୁଁ କହିଦେଉଛି କ'ଣ ନା 4 ର ସ୍କୋୟାର ରୁଟ୍ ମାନେ 4 to the power 1 by 2। So x ବଦଳରେ ଏଇଠି 1 by 2 ପଡ଼ିଛି। ଓକେ, ଆମେ ଦେଖିବା ଇଏ 4 1 5 ହେଇପାରୁଛି କି? So 4 to the power 2x, 4 to the power 2x ମାନେ କେତେ? X ବଦଳରେ ଯଦି 1 by 2 ପଡୁଛି, 2 2 କଟିଗଲା, 4 to the power 1 plus 1। So କେତେ ହେଇଗଲା? 4 1 4 1 5। ସୋ x ର ଭ୍ୟାଲ୍ୟୁ 1 by 2 satisfy କରୁଛି। So answer will be 1 by 2। Next ଦେଖିବା। ଆପଣ ଡାଇରେକ୍ଟ ଅପସନରେ ଆନ୍ସର ପକେଇକି କରିପାରିବେ। ଓକେ, ଯଦି ସଲ୍ଭ ହେଇଯିବ ଆପଣ ଇଜିଲି କରିପାରିବେ, କିଛି ଅସୁବିଧା ନାହିଁ। ଦେନ୍ ନେକ୍ସଟ ଦେଖିବା, ଅନ୍ ଡିଭାଇଡିଂ, ଇରେଜ କରିଦିଏ, ସ୍କିପ୍ କରିଦେବେ ଏଇ ପାର୍ଟଟା, ଯୋଉ ପାର୍ଟଟା ଆପଣଙ୍କୁ ଲାଗୁଛି ଡିଲେ ହେଉଛି ସେ ପାର୍ଟଟା ଆପଣ ଫରୱାର୍ଡ କରିଦେଇ ପାରିବେ। So on dividing x cube minus 3x square plus x plus 2 by a polynomial gx, ଗୋଟେ ପଲିନୋମିଆଲ ତାକୁ ଡିଭାଇଡ କରାଗଲା, the quotient and the remainder are, quotient ହେଲା ଏତିକି, ରିମାଇଣ୍ଡର ହେଲା ରେସ୍ପେକ୍ଟିଭଲି। ଆମେ ଜାଣିଛେ ଯେତେବେଳେ ଗୋଟେ ନମ୍ବରକୁ ଆମେ ଡିଭାଇଡ କରୁ, ଓକେ, ସୋ ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ, ଓକେ, ବା ରିମାଇଣ୍ଡର। ଓକେ, ସୋ ଆମେ ଯଦି କ'ଣ କରୁଛେ ନା ଭାଜ୍ୟଟା କେତେ, ଭାଜ୍ୟ ଦେଇଛି ଏତିକି, ଭାଗଫଳ ଦେଇଛି ଏତିକି। ସୋ ଭାଜକ ଦେବା ଯାହା ଭାଗଫଳ ଦେବା ସେଇଆ ଆମେ କ'ଣ କରିପାରିବା ନା ଗୋଟାକୁ ଡିଭାଇଡ କଲେ ହେଇଯିବ। ବଟ୍ ଏଇ ଡିଭାଇଡ କରିବା ପୂର୍ବରୁ ଆମକୁ ରିମାଇଣ୍ଡରଟା ସବଟ୍ରାକ୍ଟ କରିବାକୁ ପଡ଼ିବ କି ନା ଏଇ ଭାଗଶେଷଟା ଏଇ ଭାଜ୍ୟରୁ ସବଟ୍ରାକ୍ଟ କରିବାକୁ ପଡ଼ିବ, ଭାଗଶେଷ। ଓକେ, ସବଟ୍ରାକ୍ଟ କରିଦେଲେ ତାମାନେ ଭାଜ୍ୟ ଆଉ ଭାଗଫଳ ଦିଟାକ ତାର କ'ଣ ଗୋଟେ ଗୋଟେ ଫ୍ୟାକ୍ଟର ହେଇପାରିବେ। ଓକେ, ସୋ ଆମେ କ'ଣ କରିବା ନା 3x cube minus 3x square plus x plus 2 ରୁ ଆକୁ ସବଟ୍ରାକ୍ଟ କରିବା, କେତେ ନା minus minus 2x plus 4। ଆକୁ ସବଟ୍ରାକ୍ଟ କଲେ କେତେ ହବ ନା x cube minus 3x square plus x minus 2 minus minus plus 2x minus 4। So କେତେ ହବ ଏଇଠି? Okay, so x cube minus 3x square x plus 2x ହେଲା plus 3x minus 2 plus 2, ଏଇଠି ପ୍ଲସ୍ 2 ଅଛି, plus 2 minus 4 minus 2। Okay, so plus 2 minus 4 minus 2। Okay, ଏବେ ଆମେ କ'ଣ କରିବା? ଏବେ କାମ ହେଲା ଆମର ୟାକୁ ଡିଭାଇଡ କରିବା ୟା ଦ୍ୱାରା। So x cube minus 3x square plus 3x minus 2। ଏଇଟା ମୁଁ ବୁଝଉଛି ବୋଲି ବହୁତ ଟାଇମ୍ ଲାଗୁଛି ଆପଣଙ୍କୁ, ବଟ୍ ଏକ୍ଜାମିନେସନରେ ବହୁତ ହି ସ୍ପିଡ କାଲକୁଲେସନ କରାଯାଇ ପାରିବ। ଏଠି ଦେଖନ୍ତୁ x square minus x plus 1। Okay, so ଏଇଟା ଅଛି। ଦେନ୍ ମୁଁ ଏଇଠି କ'ଣ କରିବି ଦେଖନ୍ତୁ, ଏଇଠି ଏକ୍ସ ସ୍କୋୟାର ଅଛି। ଆପଣ ଯଦି ପୂର୍ବରୁ କେବେ ପଲିନୋମିଆଲର ଡିଭିଜନ କରିଥିବେ ଦେନ୍ ଜାଣିପାରିବେ। ସୋ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାରରେ ମୁଁ କେତେ ମଲ୍ଟିପ୍ଲାଏ କରିବି ଏଇଟା କଟିବା ପାଇଁ? ସୋ ଫାଷ୍ଟ ଆକୁ ଦେଖାଯିବ, ଏକ୍ସ ମଲ୍ଟିପ୍ଲାଏ କଲେ, ସୋ ଏକ୍ସ ସ୍କୋୟାର ଏକ୍ସ ମଲ୍ଟିପ୍ଲାଏ କଲେ ହେବ x cube minus x into minus x କେତେ? ମାଇନସ୍ ଏକ୍ସ ସ୍କୋୟାର। ଏଇଟା କେତେ? 1 ଇଣ୍ଟୁ ଏକ୍ସ, ଇଏ ହେଲା ପ୍ଲସ୍ ଏକ୍ସ। ସୋ ସବଟ୍ରାକ୍ସନ କଲେ ଏଇଟା କଟିଗଲା, x cube x cube x cube କଟିଗଲା। ଦେନ୍ ଆସିବ 3x square, ଏଇଟା ମାଇନସଟା ପ୍ଲସ୍ ହେଇଯିବ, ଏଇଟା ପ୍ଲସଟା ମାଇନସ୍ ହେଇଯିବ। ଏ ହେଇଯିବ କେତେ ନା x cube 3x square minus 3x square plus x square, ଏ ହେବ ମାଇନସ୍ 2x square. Okay, ଏଇଠି ହେବ 3x minus x plus 2x minus 2। Okay, ଏଇଠି ଆମେ କ'ଣ କରିବା ଏବେ ନା ମାଇନସ୍ 2 ମଲ୍ଟିପ୍ଲାଏ କରିବା। ମାଇନସ୍ 2 ମଲ୍ଟିପ୍ଲାଏ କଲେ ମାଇନସ୍ 2x square ହେବ, minus x minus 2 plus 2x and 2x square. Okay, so ଏଇଟା 2x and plus 1 minus 2 minus 2। So subtraction କରିଦେଲେ ଇଏ ପ୍ଲସ୍ ହେଇଯିବ, ଇଏ ମାଇନସ୍ ହେଇଯିବ, ଇଏ ପ୍ଲସ୍ ହେଇଯିବ। ସୋ ଇଏ କଟିଗଲା, ଇଏ କଟିଗଲା, ଇଏ କଟିଗଲା, answer will be 0। Okay, and then ଆମେ ଜାଣିବା ଯେ ଏଇଟା ହେଉଛି ତାର ଗୋଟେ ଡିଭିଜର ବା ଭାଜ୍ୟ, ସରି ଭାଜକ, ଯୋଉ ଗୋଟେ ଫ୍ୟାକ୍ଟର ବି ଆମେ ତାକୁ କହିପାରିବା, ବା gx is equal to gx divisor ତାକୁ କହିପାରିବା, gx is equal to x minus 2। Option C is correct. 94। Then ଦେଖିବା 94। ସେ କହୁଛି ଏ ଟୟ, ଇରେଜ କରିଦିଏ, ଫରୱାର୍ଡ କରିଦେଉଥିବେ ଆପଣ, ଯୋଉ ସେକ୍ସନଟା ଆପଣ ଲାଗୁଛନ୍ତି ଡିଲେ ହେଉଛି ମାନେ ଫରୱାର୍ଡ କରିଦେବେ। So a toy is in the form of a cone mounted on a hemisphere. So ଗୋଟେ ହେମିସ୍ଫିୟରଟା ହେଲା ଏଇଟା, ତା ଉପରେ କ'ଣ କରିଛି ଗୋଟେ ଟୟଟେ ମାଉଣ୍ଟେନ ହେଇଛି, ମାନେ ଗୋଟେ କୋନିକାଲ ସେପ୍ର ଟୟଟେ। ସେ କହୁଛି hemisphere of diameter 7 meter. So ୟାର ଡାଇମିଟରଟା ହେଉଛି 7 ମିଟର। ଯଦି d is equal to 7 Centimeter, sorry, 7 centimeter. ତାମାନେ ଆର୍ ରେଡିୟସ୍ କେତେ? ରେଡିୟସ୍ ହେଉଛି 3.5, ଓକେ, ବା 35 by 10, 3.5 centimeter. ସେ କହୁଛି the total height of the toy is 14.5. So ଏଇ ହାଇଟ୍ ଅଫ୍ the toy ଏଇଟା ହେଉଛି କେତେ? 14.5। ବଟ୍ ଏଇଠୁ ଏଇ ଯାଏଁ କେତେ? ଆପଣ ଦେଖୁଥିବେ ଫିଗରଟା ଟିକେ ଭୁଲ ଭାଲ ହେଇଛି, ଭୁଲ ଇନ୍ the sense ପ୍ରପୋର୍ସନ ଠିକ୍ ନାହିଁ, ବଟ୍ ଆପଣ ରଫ୍ ଫିଗର ହିସାବରେ କନସିଡର କରିପାରିବେ। ସୋ ଏଇଟା ଯଦି 3.5 ହେଲା, ସେ କୋନ୍ର ହାଇଟ୍ କେତେ ହବ? କୋନ୍ ହାଇଟ୍ ହବ 11. Okay, 11 plus 3.5 is equal to 14.5. Then the volume of the toy is, so volume of the toy କେତେ ନା ହେମିସ୍ଫିୟର ର volume and plus cone ର volume. Okay, so hemisphere ର volume plus cone ର volume. ଆମେ ଜାଣିଛେ ସ୍ଫିୟର ର volume ର ଫର୍ମୁଲା ହଉଛି ସ୍ଫିୟର, ନର୍ମାଲି ସ୍ଫିୟର ର volume ର ଫର୍ମୁଲା ହଉଛି 4 by 3 pi r cube. ଯଦି ହେମିସ୍ଫିୟର ହବ ତାମାନେ ଅଧା, ତେଣୁ 1 by 2 multiply ହବ, 2 2 ଯା, so 2 by 3, 2 by 3 pi r cube plus cone ର ଭଲ୍ୟୁମ୍ ହେଉଛି 1 by 3 pi r square h. Okay, so r ହେଉଛି ତାର ରେଡିୟସ୍। ସୋ ଏଇଠି ମୁଁ କ'ଣ କରିବି ନା 1 by 3 pi r square common ନେଇ ଆସିଲି। ଦେନ୍ ଏଠି କେତେ ହବ ନା 2r। Okay, ଦେଖନ୍ତୁ ଏଠି 1 by 3 ନେଇ ଆସିଲେ, 2r ଭିତରେ ରହିଲା plus h. Okay, so 1 by 3 pi ର ଭ୍ୟାଲ୍ୟୁ ହେଲା 22 7, 22 by 7 ଦେଇଛି, into r square is equal to କେତେ? 3.5, 35 by 10 into 35 by 10 ଦେଇଛି, into 2r କେତେ ହବ? 2r ହେଲା 3.5 into 2 7, plus r ହେଲା ଯୋଉ ୟାର ହାଇଟ୍ ହେଲା 11 ନେଇଛେ ଆମେ। ଏଠି ଦେଖନ୍ତୁ 11 ଅଛି ତାର ହାଇଟ୍, ଏଠି ଯୋଉ 11 କୋନ୍ର height. Okay, so 11 is equal to କ'ଣ? ତା ବଦଳରେ ମୁଁ 18 ଲେଖିପାରିବି। 11 ପ୍ଲସ୍ 7 ବଦଳରେ ଲେଖିଦେଲି is equal to 18. Okay, sorry, is equal to no, into 18, into 8 18, but ତାର ଭ୍ୟାଲ୍ୟୁଟା 18 ଥିଲା। ସୋ 3 6 ଯା 18, okay, 7 5 ଯା 35, 5 ଦୁଗୁଣେ 10, 2ରେ କାଟିଲେ 11, ଦେନ୍ ଆସିବ 35, 5 କାଟିଲେ 7, 5 କାଟିଲେ 2, ଓକେ, 2 3 6। ସୋ କେତେ ହେଉଛି? 11 into 21. So 11 1 ଯା 11, 11 2 ଯା 22, 231। ଆନ୍ସର ହେଉଛି ଅପସନ୍ କେତେ? Option C. So answer will be option C, 231 centimeter cube. Next question ଦେଖିବା। 96, 95, 94 ଯାଇଥିଲା, 95 ଦେଖିବା, ଉପରେ ରହିଯାଇଛି। ସେ ଦେଇଛି in a club all the members participate either in tambola, so T for tambola କେତେ, and rummy. Okay, rummy ରେ participate କରିଛନ୍ତି, R for rummy. Okay, so 320 participate in rummy. ଆପଣ ଦେଖିବେ 320 rummy ରେ ପାର୍ଟିସିପେଟ୍ କଲେ and 350 participate in tambola, 350 ତାମ୍ବୋଲାରେ participate କରିଛନ୍ତି। ଦେନ୍ କ'ଣ କହିଛି ସେ? ବୋଥରେ ୟାଙ୍କ ଦି ଜଣ ଭିତରୁ କମନ ବା ବୋଥରେ ପାର୍ଟିସିପେଟ୍ କରିଛନ୍ତି 220। ଓକେ, ଆପଣ ଜାଣିଛନ୍ତି ଗୋଟେ ଫର୍ମୁଲା ଅଛି, ଦିଟାକୁ ଆଡିସନ କରିଦେବା, ବୋଥଟାକୁ ସବଟ୍ରାକ୍ସନ କରିଦେବା। ଏଟା ସେଟ୍ ଥିଓରିର ଫର୍ମୁଲା ଅଛି। A union B is equal to A ମାନେ A ର ସବସେଟ୍ ପ୍ଲସ୍ B ର, sorry, set of A plus B minus A intersection B. ସେଇ ଫର୍ମୁଲାରେ କରିପାରିବେ, ଅଦରୱାଇଜ ନହେଲେ ଏମିତି ବି ଆପଣ କରିପାରିବେ। କେମିତି ନା 320 ପ୍ଲସ୍ 350 ମାଇନସ୍ 220 is equal to କେତେ ନା 770, 670 ମାଇନସ୍ 220 is equal to 450 କରିପାରିବେ। ଯଦି ଏଇ ଫର୍ମୁଲା ଆପଣଙ୍କୁ ଜଣା ନାହିଁ, ଅଦରୱାଇଜ ଆପଣ ବି ଏମିତି କରିପାରିବେ। ଆପଣ ଏମିତି କରିପାରିବେ ଜାଣିଲେ ବୋଥ୍। ଓକେ, ବୋଥରେ 220 ଅଛନ୍ତି ତ। ସୋ ରମି ସପୋଜ ଦେଖନ୍ତୁ ଆପଣ ଏଇ ଯେ 350, ଏଇ 350 ଜଣ ରହିଲେ। ଓକେ, ସୋ ଆମେ କ'ଣ କରିବା ନା ଏଇ 320ରୁ ଯୋଉ 220 ଜଣ ଖେଳୁଛନ୍ତି, ଓକେ, ତାଙ୍କୁ ସବଟ୍ରାକ୍ଟ କରିଦେବା। କୋଉଠୁ ସବଟ୍ରାକ୍ଟ କରିଦେବା? 320ରୁ 220 ସବଟ୍ରାକ୍ଟ କରିଦେଲେ କେତେ? ଆଉ 100 ଏକ୍ସଟ୍ରା ରହିଲେ, କାହିଁକିନା ଏଇ 220 ଅଲରେଡି ତାମ୍ବୁଲାରେ କାଉଣ୍ଟ ହେଇଯାଇଛନ୍ତି। ସୋ 350 ପ୍ଲସ୍ 100 450। ଏମିତି ବି ଆପଣ ସଲ୍ଭ କରିପାରିବେ ଜଷ୍ଟ ଜେନେରାଲ ମେଥଡରେ ବି। So answer will be A, option A, 450. So next question ଦେଖିବା। The sum of the reciprocal of S age in 2 years ago, 2 years ago and 2 years from now. ଯେତେବେଳେ ଏଇଭଳିଆ କ୍ୱେଶ୍ଚିନ୍ ଦେଇଥିବ, ଆମେ ଜାଣିବା ଯେ ଗୋଟେ ନେବା x minus 2, ଗୋଟେ ନେବା x plus 2, କାହିଁକି ନା ପ୍ରେଜେଣ୍ଟ ଇୟରଟା ହେଉଛି x। ସେ କହୁଛି the present age of x. Okay, so x minus 2 and x plus 2 ନେଇଗଲେ। ସେ କହୁଛି ତାର ରେସିପ୍ରୋକାଲ ଅଫ a ର year. So 1 by x plus 2, x minus 2 plus 1 by x plus 2 is equal to କେତେ ନା 2 by 3। ତାଙ୍କର ରେସିପ୍ରୋକାଲ ମାନେ କ'ଣ? ଗୁଣାତ୍ମକ ବିଲୋମୀ। ରେସିପ୍ରୋକାଲ ଓଡ଼ିଆ ଋଣାତ୍ମକ ବିଲୋମୀ ୟା ଫିର ଗୁଣାତ୍ମକ ବିଲୋମୀ। ୟେସ୍, ଗୁଣାତ୍ମକ ବିଲୋମୀ ହେଉଛି reciprocal. So 1 by x minus 2 plus 1 by x X plus 2 is equal to 2 by 3, x minus 2 x plus 2 LCM ହେଲା a plus b, a minus b multiply ହେଲେ a square minus b square ବା x square minus 2 ର square is equal to 4। ଏଇଠି ମଲ୍ଟିପ୍ଲାଏ ହେଇଛି, ଆକୁ ଡିଭାଇଡ୍ କଲେ କେତେ ହବ? X minus 2 divide କଲେ x plus 2 ଆସିବ। ଦେନ୍ x plus 2 ଲେଖିଦେଲି, ପ୍ଲସ୍ ଏଇ ଆକୁ x plus 2 କୁ x square minus 4 divide କଲେ x minus 2 ଆସିବ। ସୋ x minus 2 ଲେଖିଦେଲି। ସୋ minus 2 plus 2 କଟିଗଲା, is equal to 2 by 3, implies that so x plus x 2x by x square minus 4 is equal to 2 by 3। Okay, ତାର କ୍ରସ୍ ମଲ୍ଟିପ୍ଲିକେସନ ଏବେ କରିଦେବା। କ୍ରସ୍ ମଲ୍ଟିପ୍ଲିକେସନ ଅର୍ଥାତ୍ ୟାକୁ ୟା ସହିତ ମଲ୍ଟିପ୍ଲାଏ କରିବା, ୟାକୁ ୟା ସହିତ ମଲ୍ଟିପ୍ଲାଏ କରିବା, ଦି ମଝିରେ ଇକ୍ୱାଲ ଟୁ ସାଇନ୍ ଅଛି। Is equal to 6x is equal to 2x square minus 8, implies that 2x square minus 8 minus 6x। ଏଇପଟକୁ ଆଣିଥିଲେ ମାଇନସ୍ କରିଥାନ୍ତେ, ମୁଁ ଏଇଗୁଡ଼ାକ ସବୁ ଏଇ 6x ସ୍କୋୟାରଟା ସେପଟକୁ ନେଇଗଲି, minus 6x is equal to 0। Okay, ଏଠି 0 ରହିଗଲା। ସୋ 0 ମୁଁ କ'ଣ କରିବି ନା 2 ଡିଭାଇଡ୍ କରିବି ବୋଥ୍ ସାଇଡ୍ରେ, ଇମ୍ପ୍ଲାଇଜ୍ that 2 divide କଲେ x square minus 3x minus 4 is equal to 0। ଆମକୁ କ'ଣ କରିବାର ଅଛି ନା ଆଡିସନ୍ କଲେ 3 ହେବ, ସରି, ଆଡିସନ୍ କଲେ 3 ହେବ, ମଲ୍ଟିପ୍ଲିକେସନ୍ କଲେ 4 ହେବ। ଓକେ, ସୋ କୋଉ ନମ୍ବର ହେଇପାରିବ ନା x square minus 4x plus x, 3x ହେଇଗଲା, ଏଇଠି ମାଇନସ୍ 4। ସୋ ଏଇଠି ଆମେ କ'ଣ ନେବା? ଏଇଠି ଆନ୍ସର ଆପଣ ଜାଣିପାରୁଥିବେ ଯେ ଆନ୍ସର 4 ହେବ ବୋଲି, କାହିଁକିନା ଗୋଟେ ମାଇନସ୍ 1 ଆସିବ। କେମିତି ଦେଖନ୍ତୁ ନା x square minus 4x ଅଛି ନା, ସୋ x common ଗଲେ x minus 4 plus 1 common ଗଲା x minus 4, ତାପରେ x minus 4ଟା କମନ୍ ଯିବ, x plus 1 ରହିବ, is equal to କ'ଣ ନା is equal to 0, is equal to 0। So x minus 4 is equal to 0 or x plus 1 is equal to 0, implies that x is equal to 4 or x is equal to minus 1. So minus 1 ଟା ଗୋଟେ ବୟସ ଜଣଙ୍କର ପସିବଲ କି? So answer will be 4. So I hope କି ସମସ୍ତଙ୍କର କ୍ଲିୟର ହେଇଯାଇଥିବ ଏଠି ପ୍ରୋବ୍ଲେମଟା। So next question ଦେଖିବା। For what value of k the system of equation k minus k x minus ky is equal to 2 and 3x plus 2y is equal to minus 5? So ଏଠି ଆମେ ଇକ୍ୱେସନ ଦିଟାକୁ ଲେଖି ଦଉଛି, x minus ky is equal to 2 and 3x plus 2y is equal to minus 5. Okay, so ଆମେ କ'ଣ କରିପାରିବା ଏଠି ଯେ a1 ହେଉଛି x ବା x ର କୋଏଫିସିଏଣ୍ଟ 1, a2 ହେଉଛି କେତେ? A2 3, b1 କେତେ ହେଉଛି ଏଠି? B1 is equal to minus k and b2 ହେଉଛି 2। ଓକେ, ସୋ ଆମେ ଜାଣିଛେ formula a1 by a2 is not equal to b1 by b2, କାହିଁକି ନା ଆମକୁ ପଚାରିଛି ହାଜ ଏ ୟୁନିକ୍ ସଲ୍ୟୁସନ। ମୁଁ ଲାଷ୍ଟରେ କହିଦେବି ୟୁନିକ୍ ସଲ୍ୟୁସନ କ'ଣ, ନୋ ସଲ୍ୟୁସନ କ'ଣ ଫର୍ମୁଲା ଆଣ୍ଡ ଇନଫିନିଟ୍ ସଲ୍ୟୁସନ କ'ଣ formula. Okay, so a1 by a2 is not equal to b1 by b2. Okay, so a1 by a2 କେତେ? 1 by 3 is not equal to କେତେ ହବ? B1 କେତେ ନା minus k by 2. Okay, so k is not equal to minus 2 by 3। ବୁଝିପାରିଲେ? K ଟା 2 ରେ ମଲ୍ଟିପ୍ଲାଏ ହେଇଛି, ଡିଭାଇଡ ହେଇଛି, ଏପଟେ ଗଲେ ମଲ୍ଟିପ୍ଲାଏ ହେଇଯିବ। So 1 into 2, so k is minus k is equal to 2 by 3 ହେଇଥାନ୍ତା, then k minus ଟା ଏପଟେ ଉଠିଗଲା, then minus 2 by 3। Okay, so k is not equal to minus 2 by 3. So k ଟା minus 2 by 3, ଏଇ ଯେ କରିଛନ୍ତି କ୍ୱେଶ୍ଚନ ଟା ଭୁଲ କରିଛନ୍ତି। So k ର ଭ୍ୟାଲ୍ୟୁ minus 2 by 3 ହବ ନାହିଁ କେବେ ବି। ଓକେ, ଦେନ୍ କ'ଣ ହେଇପାରିବ? 2 ହେଇପାରିବ, 1 ହେଇପାରିବ, ୟାକୁ ଛାଡ଼ିଦେଲେ ବାକି ସବୁ ହେଇପାରିବେ। ଦେନ୍ ଆନ୍ସର କ'ଣ ହବ? କ'ଣ ଭାବୁଛନ୍ତି? ନନ୍ ଅଫ୍ this ହବ ନା more than one of the above. Okay, so ୟା ଉପରୁ ଅଧିକ ହେଇପାରିବ। ଯଦି ଦେଇଥାନ୍ତା ଅପସନ ଯେ not minus 2 by 3, then ସେଇଟା ଆନ୍ସର ଏଇଟା ଠିକ ହେଇଥାନ୍ତା। ବୁଝିହେଲା? ଓକେ, ସୋ ନେକ୍ସଟ ଦେଖିବା ଯଦି ଆମର ଅଲଗା କିଛି ଦେଇଥାନ୍ତା କଣ୍ଡିସନ। ସୋ ଯଦି ପଚାରିଥାନ୍ତା ଇନଫିନିଟ୍ ସଲ୍ୟୁସନ, ଇନଫାଇନାଇଟ୍ ସଲ୍ୟୁସନ ଦେଇଥାନ୍ତା, ଦେନ୍ ଆମର a1 by a2 is equal to b1 by b2 is equal to c1 by c2 ହେଇଥାନ୍ତା। ବୁଝିପାରିଲେ? ଇନଫାଇନାଇଟ୍ ସଲ୍ୟୁସନ ପାଇଁ। ଓକେ, ଯଦି ପଚାରିଥାନ୍ତା ନୋ ସଲ୍ୟୁସନ, ନୋ ସଲ୍ୟୁସନ ଦେଇଥାନ୍ତା, ଦେନ୍ ହେଇଥାନ୍ତା a1 by a2 is equal to b1 by b2 is not equal to c1 by c2. So ଏଇ କେସରେ କ'ଣ ହବନି ନା ସଲ୍ୟୁସନ କିଛି ବାହାରି ପାରିବ ନାହିଁ। ଓକେ, ସୋ ନେକ୍ସଟ କ୍ୱେଶ୍ଚନ ଦେଖିବା 98। ଲିଭେଇ ଦଉଛି ଏଗୁଡ଼ାକ, ନୋଟ୍ ଡାଉନ୍ ଆପଣ କରିଦେଇଥିବେ, ବ୍ୟାକ୍ କରିକି ବି ନୋଟ୍ ଡାଉନ୍ କରିପାରିବେ।
Okay, so 98. The radius of a circle is 14 centimeter. Okay, and the area of a sector is 102.7 centimeter. The central angle of the sector is କେତେ? Okay, central angle ଆମର କେତେ ବାହାର କରିବାର ଅଛି। Okay, so area ଆମେ ଫାଷ୍ଟ ବାହାର କରିବା କେତେ ନା pi r square is equal to 22.7 into 14 into 14, 7 ଗୁଣେ 14, 14 ଗୁଣେ 28 ବା 22, 14 ଗୁଣେ 28, 22 into 28 is equal to କେତେ? 28 ଦୁଗୁଣେ 56, 28 ଦୁଗୁଣେ 56, 6 5 6 11, 1 5 1 6, 616, 616। ସୋ ଆନ୍ସର ହେଉଛି 616। କ'ଣ ଆନ୍ସର ନୁହଁ, 616 ହେଉଛି ତାର ଏରିଆ। ସେ କହୁଛି ଏରିଆ ଯଦି 616, ତାମାନେ ଆମେ କ'ଣ ଦେଖିବା ନା 616 ଏରିଆ ପାଇଁ କେତେ ହେଉଛି? 360 degree angle. Okay, so 1 degree ପାଇଁ କେତେ? 360 divided by 616 into 102.7, 102.7 centimeter ପାଇଁ ଏତିକି ଏରିଆ ପାଇଁ କେତେ? ସୋ ଆମେ ଦେଖିବା 100 600, 212, 742। ସୋ ଆରାଉଣ୍ଡ 616 ହେଇଯାଉଛି ୟାକୁ 6 କାଟିଲେ। ସୋ 60 ଡିଗ୍ରୀ। ଓକେ, ସୋ ଏଇଠି ଗୋଟେ କ୍ୱେଶ୍ଚିନ୍ ସେ ଲେଖିଦେବାର ଥିଲା ଆପ୍ରୋକ୍ସିମେଟଲି, କାହିଁକି ନା ପ୍ରପର 60 ଡିଗ୍ରୀ ହବନି, ଆପ୍ରୋକ୍ସିମେଟଲି 60 ଡିଗ୍ରୀ ହବ। 60.0 ସମଥିଙ୍ଗ ଆସିଯିବ ଆନ୍ସର, କାହିଁକି ନା ଇଏ 616 ପଏଣ୍ଟ ସମଥିଙ୍ଗ 02 ଆସିଯାଉଛି, 616.2 ଏ ଆରାଉଣ୍ଡ ଆସିଯାଉଛି ଯଦି 6 କାଟୁଛି। ଓକେ, ସୋ 60 ଡିଗ୍ରୀ ଆନ୍ସର ହେଇଯିବ ମୋର। ଆମର ଯେତେବେଳେ ଆନ୍ସର ନିଆଯାଏ, ସବୁଠୁ ମୋର ପାଖାପାଖି ଆନ୍ସର ନିଆଯିବ। ସୋ 60 ଡିଗ୍ରୀ ଆନ୍ସର ରହିବ 98ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ଅଳ୍ପ କ୍ୱେଶ୍ଚିନ୍ ଅଛି, ଚାରି ପାଞ୍ଚଟା କ୍ୱେଶ୍ଚିନ୍ ଅଛି, ସରିଯିବ। Okay, so what is the compound interest of 15,625 for 9 months when the rate of interest is 16% per annum and the interest is payable quarterly? So payable quarterly ମାନେ ପ୍ରତି 3 ମାସରେ ଥରେ ଦିଆହବ। ତାମାନେ ଗୋଟେ ଇୟରଟେ କେତେ ଫୋର୍ ପାର୍ଟସ ଡିଭାଇଡ ହଉଛି। ଗୋଟେ କ୍ୱାର୍ଟର ମାନେ 90 ml ନୁହଁ, ଗୋଟେ କ୍ୱାର୍ଟର ମାନେ 12/4। Okay, so 12 by 4 is equal to କେତେ? 1 quarter is equal to 3 months. So 16% କୁ ଆମେ କଣ କରିବା ନା 16 divided by 4 is equal to 4%, 4% per quarter. So 4% per quarter କଣ ରହିବ? ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିବ। ଦେନ୍ ଆମର ଫର୍ମୁଲା ଆମେ ଜାଣିଛେ, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫର୍ମୁଲା ଯେ P into 1 plus R by 100 to the power n। ଯେତିକି ନମ୍ବର ଅଫ୍ n ର ଭ୍ୟାଲ୍ୟୁ ହେଲା ନମ୍ବର, ଯେତିକି ନମ୍ବର ଅଫ୍ ଟାଇମ୍ସ କମ୍ପାଉଣ୍ଡ ହବ। ସୋ 3 ଟାଇମ୍ସ ଦେଇଛି ନା, 3 9 ମାସ, 9 by 3 is equal to କେତେ? 3 ଟାଇମ୍ସ କମ୍ପାଉଣ୍ଡେଡ ହବ। ସୋ 9 ର ଭ୍ୟାଲ୍ୟୁ ଏଠି 3 ପଡ଼ିବ। ସୋ ପି ର ଭ୍ୟାଲ୍ୟୁ ହେଲା 15,625 into 1 plus 4 by 100 to the power n, n ର ଭ୍ୟାଲ୍ୟୁ ହେଉଛି 3, is equal to 15,625 into 1 plus 4 by 25 is equal to 4 by 100 is equal to 1 by 25, bracket ଦେଇଦେବା, to the power 3 is equal to 15,625 into 25 K 25, 1 କେତେ? 26 by 25 cube ଦେଇଛି, into 26 by 25 into 26 by 25. So 25 ରେ କାଟିଲେ 25 25 5 25 150, 6 ବଳିଲା 62, 25 ଦୁଣେ 50, 12, 25 ପଞ୍ଚା 125, 25 କାଟିଲେ 25, 25 ଇଣ୍ଟୁ 25 ସ୍କୋୟାର 625, ଏଠି 25 କାଟିଲେ 25 କଟିଯିବ। ଓକେ, ସୋ ବଳିଲା କେତେ? 26 into 26 into 26. So answer ହବ କେତେ? 26 into 26 into 26 minus, ସେ ପଚାରିଛି, ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ପଚାରିଛି ଯେ what is the compound interest? So only interest ବାହାର କରିବାର ଅଛି। So minus 15,625. Okay, so 26 into 26 into 26 ଆମେ କେମିତି ବାହାର କରିବା ନା 26 ର ସ୍କୋୟାର ଜାଣିଛି 676 into 26. Okay, so multiply କରିବା 26 156, ରିଭର୍ସ ମଲ୍ଟିପ୍ଲାଏ କରୁଛି, 26 156, 26 ସତା 25 ସତା 175, 26 ସତା 182। ଓକେ, ଆଣ୍ଡ 26 156, 156 is equal to 6 5 2 7, 8 14 1 15, 5 1 6 1 7 1। ଓକେ, ଏତିକିରୁ ସବଟ୍ରାକ୍ଟ କରିବା 155 15625, 625। ଓକେ, 15625 ତ ଦେଖିଦିଏ। ୟେସ୍, 15625। ସବଟ୍ରାକ୍ସନ୍ କଲେ ଆନ୍ସର ଆସିବ 6ରୁ 5 ଗଲେ 1, 7ରୁ 2 ଗଲେ 5, 15ରୁ 9, 15ରୁ 6 ଗଲେ 9, ଆଣ୍ଡ ଏଠି ଅଛି କେତେ? 6, 6ରୁ 5 ଗଲେ 1 1।
So 1951 rupees ତାର ଇଣ୍ଟରେଷ୍ଟ ଆସିବ। Option is B, 1951. Next ଦେଖିବା, ଇରେଜ କରିଦେଉଛି। 100 number question. The product of the roots of the equation 3kx square minus 25kx plus kx by kx plus 8 is equal to 3. So ତାର ଦିଟାକ ରୁଟ୍ ହଉଛି 3. So ଦିଟାକ ରୁଟ୍ ର ମଲ୍ଟିପଲ ହଉଛି 3. ପ୍ରଡକ୍ଟ ରୁଟ୍ ର ମଲ୍ଟିପଲ, ଓକେ, ପ୍ରଡକ୍ଟ ଅର୍ଥ ହଉଛି ଗୁଣନ କଲେ ଦିଟାକ ରୁଟ୍ କୁ 3 ହେବ। So alpha into beta is equal to 3. Okay, then ଆମେ କ'ଣ କରିପାରିବା? ଆମେ ଜାଣିଛେ ଯେତେବେଳେ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ ନର୍ମାଲି ଥାଏ, x square plus alpha plus beta into x plus alpha into beta is equal to 0. So ତାର ଏଟା ହେଲା ବେସିକ୍ ଫର୍ମାଟ। ଓକେ, ସୋ ଆମେ ଏଠି କ'ଣ ଦେଖିବା? ଦେଇଛି 3k x square, okay, minus 25 kx plus k plus 8 is equal to 0. ଏଇଟା କ'ଣ ଏଇ ଫର୍ମାଟରେ ଅଛି କି ନାହିଁ? କାହିଁକି ନା ଏଠି 3k add ହେଇଛି। ସୋ 3k ଟା ହଟେଇବା ପାଇଁ ହେଲେ ଆମକୁ ସବୁଥିରେ 3k divide କରିବାକୁ ପଡ଼ିବ, 3k divide କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ଆଲଫା ଇଣ୍ଟୁ ବିଟା ହେଉଛି ଏଇଟା। Okay, so alpha into beta actually କେତେ ହେବ? K plus 8 divided by 3k is equal to କେତେ? Alpha into beta, which is according to question 3. Question ଅନୁସାରେ ଏଇଟା ହେଉଛି 3, implies that k plus 8 is equal to 3 into 3k is equal to 9k, implies that 8 is equal to 9k minus k is equal to 8k. 8 is equal to 8k implies that k is equal to 1. So answer will be option C, 1. Next question ଦେଖିବା। The value of logarithm of log 2 log root 2 32 is equal to suppose whatever x, okay. Implies ଆମେ ଜାଣିଛେ root ଯଦି ଏମିତି ଥାଏ, then root 2 ର root 2 to the power x is equal to 32. Okay, so root 2 to the power x is equal to ଯଦି 32 ହୁଏ, root 2 କୁ ମୁଁ ଲେଖିପାରିବି 2 to the power 1 by 2 into x. Okay, root 2 root, sorry, 2 to the power 1 by 2 to the power x ବା 2 to the power 1 by 2 into x ଲେଖିପାରିବି, କାହିଁକିନା ମୁଁ ପଢିଥିଲି ସେତେବେଳେ a to the power m, to the power m ଯଦି ଥାଏ ତାକୁ ମୁଁ ଲେଖିପାରିବି a to the power m into n. Okay, so 1 by 2 into x ମୁଁ ଲେଖିପାରିବି is equal to 2 to the power 32 କୁ ମୁଁ ଲେଖିପାରିବି 2 to the power 5, implies that 1 by 2 into x is equal to ଯଦି 5 ହୁଏ, implies that x is equal to କେତେ ନା 5, 2 divide ହେଇଛି, ଏପଟେ ଆସିଲେ 2 multiply ହେଇଯିବ, is equal to 10. So x ର value ହବ 10, option A. So ଯିଏ କରିଛନ୍ତି କ୍ୱେଶ୍ଚିନ୍ଟା ତାଙ୍କର ଆନ୍ସରଟା ଭୁଲ ଅଛି, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 102 number. Okay, so the altitude of a right angle triangle is 6 cm less than its base. So ଗୋଟେ ଦେଇଛି right altitude right angle triangle ଏଟା 90 degree, ସେ କହୁଛି ତାର altitude ଟା 6 cm less. So ଏଇଟା ଯଦି x ହୁଏ, ଏଇଟା ହବ x minus 6. Okay, then ସେ ପଚାରିଛି its base, then its hypotenuse is 218 ର square root, 218 ର square root, then the other sides are. So ଆମେ କଣ କରିବା? ଆମେ ଜାଣିଛେ ଯେ altitude, suppose a, altitude a, base ବଦଳରେ ମୁଁ b ନେଲି। ଓକେ, ସୋ a ର ସ୍କୋୟାର ପ୍ଲସ୍ b ର square is equal to hypotenuse ର ସ୍କୋୟାର କି ନାହିଁ ମୁଁ ଜାଣିଛି କି ନାହିଁ? ଓକେ, ଏଟା ପାଇଥାଗୋରିଆସ୍ ଫର୍ମୁଲା। ସୋ ମୁଁ କଣ କରିବି ନା a ର ସ୍କୋୟାର, ସପୋଜ a ର ସ୍କୋୟାର ପ୍ଲସ୍ b ର ସ୍କୋୟାର is equal to କେତେ? 218, କାହିଁକି ନା ୟାର ସ୍କୋୟାର ହେଉଛି 218। ମୁଁ ଦେଖିଦେବି ଅପସନରୁ ଏଠି ଚୁଜ୍ କରିପାରିବି। ଓକେ, ସୋ 16ର ସ୍କୋୟାର କେତେ ଆପଣ କୁହନ୍ତୁ? 16ର ସ୍କୋୟାର, 15 ସ୍କୋୟାର 225, 16 ସ୍କୋୟାର 256। 256 କିଛି ମିଶେଇଲେ ଆଉ 218କୁ ଫେରିବ କି? 15ର ସ୍କୋୟାର 225, କିଛି ମିଶେଇଲେ ଏଠି ଫେରିବ କି? ୟେସ୍, 11ର ସ୍କୋୟାର ଦେଇଛି 121, 121 5ର ସ୍କୋୟାର କେତେ? 25। ମିଶେଇଲେ ପହଞ୍ଚିବ କି? ପହଞ୍ଚିବ ନାହିଁ। ତେଣୁ ଏଇ ଅପସନଟା ବି କଟିଗଲା। ନନ୍ ଅଫ୍ the above answer ଆସିବ। ଆପଣ none of the above answer create କରିବେ, କ୍ଲିକ୍ କରିବେ, ବଟ୍ ଯଦି ଏକ୍ଜାମରେ ପଡ଼ିଥିବ ଆପଣ କ'ଣ କରିଥାନ୍ତେ? ଆପଣ ଏଇଆ କରିବେ, x minus 6 ର square plus x square is equal to କେତେ? 218, implies that x square plus x square plus 36 minus 6 ଦୁଗୁଣେ 12, 2xy. Okay, 2xy, 2 6 12, 12, 12x plus x square is equal to 218, implies that 2x square minus 12x plus 36 minus 218 is equal to 0, implies that ଟିକେ ଏପଟକୁ ନେଇ ଆସେ, is equal to 0. Okay, implies that ସୋ ଏଠି 2 କାଟିଦେଲେ, ସବୁଥିରେ 2 ଡିଭାଇଡ୍ କରିଦେଲେ, x square minus 6x plus 18 minus 109 is equal to 0 implies that x square minus 6x, 109ରୁ 18ରୁ 109 ଗଲେ କେତେ ହେବ? 9ରୁ 8 ହେଲେ 1, 10ରୁ 1 ହେଲେ 9, 91 is equal to 0। ଆମେ କ'ଣ କରିବା ନା ମାଇନସ୍ 6 ହେବ, ଆଡିସନ୍ କଲେ ମଲ୍ଟିପ୍ଲିକେସନ୍ କଲେ 91 ହେବ। ଓକେ, ସେଇଭଳିଆ ଗୋଟିଏ ନମ୍ବର ଅଛି ଯାହା ଭିତରେ ଡିଫରେନ୍ସ ବି 6 ହେବ, ଇମ୍ପ୍ଲାଇଜ୍ that ଆମେ କେତେ ଦେଖିବା ନା 13 ସତା 91। 91 ଆସିବ ମାନେ ମାଇଣ୍ଡକୁ ଆସିବ 13 ସତା 91। କେମିତି ହେବ ନା x square minus 13x plus 7x plus 91 is equal to 0. Okay, so answer will be କେତେ ହେବ? ଦେଖନ୍ତୁ, ଏଇଠି ମାଇନସ୍ ଅଛି, ଆପଣଙ୍କୁ ସେତେବେଳେ ୟା ପ୍ରିଭିୟସ୍ ଗୋଟେ ପ୍ରୋବ୍ଲେମ କରିଥିଲା x square minus 13x, then x common ଆସିଲେ x minus 13 ଆସିବ, ଦେନ୍ 7 କମନ୍ ଆସିଲେ x minus 13 ଆସିବ ଏଠି ପ୍ଲସ୍ ମଝିରେ, is equal to 0 implies that x minus 13 ଗଲେ into x plus 7 is equal to 0. Then value କେତେ ଆସିବ ନା x is equal to, implies that x is equal to x minus 13 is equal to 0 or x plus 7 is equal to 0 implies that x is equal to 13 or x is equal to 7. ଏଟା minus 13 ଆଜ୍ଞା, ଏଟା minus 13. So or x minus 13 is equal to 0 or x is equal to minus 7. So answer minus 7 କେବେ ଅପସନ୍ ହେଇପାରିବ କି? So x is equal to 13, ତାମାନେ x ଟା କ'ଣ ବେସ୍ ଦେଇଛି। ଓକେ, ତାର ଅଲ୍ଟିଟ୍ୟୁଡ୍ ଯଦି ପଚାରିଥାନ୍ତା, ଆପଣ କ'ଣ କରିଥାନ୍ତେ ନା 13 minus 6 is equal to 7. Okay, so next question ଦେଖିବା। ବହୁତ ହି ଲେନ୍ଥି ଭିଡ଼ିଓ ହେଇଯିବଣି I think, ମୁଁ ଭାବୁଛି। ସୋ ଆପଣ ସ୍ପିଡରେ ବି ଦେଖିପାରିବେ, କିଛି ଅସୁବିଧା ନାହିଁ। The radius of the solid sphere of some metal is 3 centimeter. How long a wire of diameter 4 millimeter can be drawn from it? So ଗୋଟେ ସ୍ପିୟର ଅଛି ଯାହାର ରେଡିୟସ୍ ହେଉଛି 3 ସେଣ୍ଟିମିଟର ଆଣ୍ଡ ସେଥିରୁ ଗୋଟେ ୱେୟାରଟେ ବାହାର କରାଯିବ। ଓକେ, ସୋ ୱେୟାର ବାହାର କରାଯିବ, ଡାୟାମିଟର ହେଉଛି ଏଇଟା ଗୋଟେ ୱେୟାର, ଓକେ, ଯାହାର ଡାୟାମିଟର ହେଉଛି ପଏଣ୍ଟ ବା 4.4 ସେଣ୍ଟିମିଟର ବା 4 mm। ଓକେ, ସୋ ଯଦି ତାର ଡାୟାମିଟର ଏଇଟା ଆମେ ନେଲେ ସ୍ଫିୟର, ତାମାନେ ଆମେ ଜାଣିଛେ ଯେ ୱେୟାରର ଭଲ୍ୟୁମ୍ ଯେତିକି ହବ, ଏଠି ମୁଁ ଲେଖିଦେଉଛି volume of wire is equal to volume of sphere. Implies that volume of wire କେତେ ହବ? ଦେଖନ୍ତୁ, ୱେୟାରଟା ଗୋଟେ ସିଲିଣ୍ଡ୍ରିକାଲ ଫର୍ମରେ ଥାଏ। ଓକେ, ସୋ ୱେୟାର ଯଦି ସିଲିଣ୍ଡ୍ରିକାଲ ଫର୍ମରେ ଥାଏ, ତାର ଭଲ୍ୟୁମ୍ ହେଉଛି pi r square h. Okay, is equal to volume of sphere ଆଗରୁ ଷ୍ଟାର୍ଟିଂରେ କହିଥିଲି 4 by 3 pi r cube, implies that pi pi କଟିଗଲା, ଆର୍ ସ୍କୋୟାର ଏଠି କେତେ ଆମେ ଜାଣିଛେ, ଡି ତାର ଦେଇଥିଲା, ଡାୟାମିଟର ଅଫ ୱେୟାର ଦେଇଥିଲା। ଏଠି ଦେଖନ୍ତୁ କ୍ଲିୟରଲି ଲେଖା ହେଇଛି diameter of wire is equal to କେତେ? 4 centimeter. Diameter of wire is equal to 4 millimeter. ଯଦି diameter 4 millimeter, then radius କେତେ ହବ? 2 ମିଲିମିଟର, ତାର ହାଫ। ଓକେ, ଦେନ୍ ଆମେ ଏଠି ସଲ୍ଭ କରିବା। ରେଡିୟସ୍ ବଦଳରେ 2 ମିଲିମିଟର ମାନେ 2 ମିଲିମିଟରକୁ ଯଦି ସେଣ୍ଟିମିଟର କରିବା 2 ବାଇ 10, କାହିଁକି ନା ଏପଟେ ସେଣ୍ଟିମିଟରରେ ଅଛି। ସୋ 2 ବାଇ 10 ର square into h is equal to 4 by 3 into ଏଟା 3 into 3 into 3, implies that h is equal to କେତେ ନା 4 by 3 into 3 into 3 into 3 into ଏଇଟା କେତେ 10 by 2 into 10 by 2, 2 by 10 multiply ହେଇଛି ଏପଟେ ନା ସେପଟେ ଗଲେ ଡିଭାଇଡ ହେଇଯିବ। So 10 by 2 into 10 by 2, କାହିଁକି ନା ସ୍କୋୟାର ଥିଲା। ସୋ 3 3 କଟିଗଲା, 2 ଦୁଗୁଣେ 4 କଟିଗଲା, 3 ତିରି 9 into 100, 900 meter. Okay, so answer will be 900, sorry, 900 meter, no, 900 centimeter. So answer will be 900 centimeter. Option ଦେଖିବା କ'ଣ ଦେଇଛି। ଅପସନ୍ ହେଇଛି 900 ସେଣ୍ଟିମିଟର ବା 9 ମିଟର, ଅପସନ୍ ବି। ଯିଏ କରିଛନ୍ତି ତାଙ୍କର କ୍ୱେଶ୍ଚିନ୍ ଭୁଲ ଅଛି। Then 104, I think question ଏଇଠି ଶେଷ ହେଇଯାଇଛି। ସୋ ଏଇଠି ଗୋଟେ କ୍ୱେଶ୍ଚିନ୍ ରହିଯାଇଥିଲା 103 ନମ୍ବର, 103 ନମ୍ବର କ୍ୱେଶ୍ଚିନ୍ ଆମେ ଛାଡ଼ି ଯାଇଥିଲେ ମିଷ୍ଟେକ୍ରେ, ପରେ ତାକୁ ଭିଡ଼ିଓରେ ଆଡ୍ କରିଦେଉଛି ମୁଁ। So square root of 1 plus 27 by 169, okay, 90 103 ନମ୍ବରଟା ଛାଡ଼ି ଦେଇଥିଲେ, ସେଟା ବ୍ରାକେଟ୍ ଅଛି completely, is equal to 1 plus x by 13. So ୟାର ଆନ୍ସର କ'ଣ ହେବ, ଆପଣମାନେ କେମିତି କରିବାକୁ ନା ଏଠି ଦେଖନ୍ତୁ 169 LCM ହେବ। ଓକେ, ଏଠି ହେବ 169 plus 27 plus square root is equal to 1 plus x by 13. Okay, is equal to ମୁଁ ଲେଖିପାରିବି 196, 9 7 16, 6 1 7 2 9, then 1 196 by 169 is equal to 1 plus x by 13. ଏପଟେ ସ୍କୋୟାର ରୁଟ୍ ଅଛି, is equal to କେତେ ଲେଖିପାରିବି ନା 14ର ସ୍କୋୟାର 196 ଆଣ୍ଡ 13ର ସ୍କୋୟାର 190 169। ମୁଁ ଆକୁ ଲେଖିପାରିବି ଯେ ଆକୁ ଲେଖିପାରିବେ, 14କୁ ଲେଖିପାରିବେ ଯେ 1 plus 1 13, 1 by 1 plus 1 by 14, sorry, 14 କୁ ମୁଁ ଲେଖିପାରିବି 1 plus 13 by 13 ଲେଖିପାରିବି, is equal to 1 by 13 plus 13 by 13. Okay, so 13 by 13 1 ହେଲା and 1 by 13 ରହିଗଲା, so is equal to 1 plus 1 by 13 ରହିଲା। Okay, so ଏଇଟା ଯଦି ହବ କଣ, 1 plus x by 13 ଟା ଯାହା 1 plus 1 by 13 ସେଇଆ, then x ର value 1 1 କି ନାହିଁ? So answer will be 1. ଏମିତି ବି ଆପଣ solve କରି ପାରିବେ। Okay, so answer of 103 is equal to 1. So ଏଇ କ୍ୱେଶ୍ଚିନ୍ଟା ମୁଁ ଆଡ୍ କରିଦେଇଛି ଲାଷ୍ଟରେ, ଭିଡ଼ିଓ ଏଣ୍ଡରେ ଆପଣ ଦେଖିନେବେ। ସୋ I Hope ସମସ୍ତଙ୍କର କ୍ୱେଶ୍ଚିନ୍ ଶେଷ ହେଇଯାଇଛି। ସୋ ଯେଉଁମାନେ ଯାହା ବି ଡାଉଟ୍ ଅଛି, ସେମାନେ ମୋତେ କହିପାରିବେ, କମେଣ୍ଟ ସେକ୍ସନରେ କହିପାରିବେ ଆଣ୍ଡ ଟେଲିଗ୍ରାମ ଆମର ଜଏନ୍ କରିପାରିବେ। ଯେଉଁମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି ଜୁନିୟର ଟିଚର ପାଇଁ, ଓକେ, ଜୁନିୟର ଟିଚର ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମର number, contact number 9348450550, 9348450550 ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଆମର ଟେଲିଗ୍ରାମ ବ୍ୟାଚ୍ରେ, ଟିଜି ବ୍ୟାଚ୍ ସେ ଜଏନ୍ କରିପାରିବେ, ଯେଉଁଠି ଆମେ ସବୁଦିନ MCQs ଦେଉଛୁ ଚାପ୍ଟର ୱାଇଜ୍ ଯାଇ ସିଲାବସ୍ରେ ଅଛି। ଆଣ୍ଡ ଆପଣ ଜଏନ୍ କଲା ପରେ ଜାଣିପାରିବେ ଯେ ସେଠିକାର କୋଶ୍ଚିନ୍ ଲେଭେଲ୍ ୟାର କୋଶ୍ଚିନ୍ ଲେଭେଲ୍ ସହିତ ପାଖାପାଖି ସମାନ, ୟାଠୁ ଟିକେ ହାୟର ଯଦି ଏକ୍ଜାମ୍ ହାୟର ପଡ଼ିଲା, ଆଉ ଯଦି ଇଜି ପଡ଼ିଲା ବି ଇଜି କୋଶ୍ଚିନ୍ ବି କିଛି ରହୁଛି। Okay, so thanks for watching, keep subscribing, ଭିଡ଼ିଓଟା like କରିଦିଅନ୍ତୁ ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ସୋ ସମସ୍ତେ ବି ଗୋଟେ ଆଇଡ଼ିଆ ପାଇଯିବେ ବିହାର PRT ଏକ୍ଜାମରେ କ'ଣ କ'ଣ କୋଶ୍ଚିନ୍ସ ପଡ଼ିଥିଲା।